ହେ ପଙ୍କଜ ପତ୍ର ନେତ୍ର ଯୁଗଲେ, ହେ ଖଞ୍ଜନ ଲୋଚନେ, ହେ ଚୂଡ଼ାମଣି ବଧ ଚାମର କରେ, ହେ ହାରିଣୀ ମାନିନୀ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପତିତପାବନ ଭଗବାନଙ୍କ ମୁଖାରବିନ୍ଦ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ଏ ନେତ୍ର! ସତରେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ମୁଖମଣ୍ଡଳ, ଏ ସୁନ୍ଦର ମୁଖମଣ୍ଡଳକୁ ଦେଖିଦେଲା ପରେ କେବଳ ଖାଲି କିଛି ଭାବିପାରେନି ମହାପ୍ରଭୁଙ୍କୁ ଚାହିଁକି। କାହିଁକି ନା କେବଳ ସବୁ ଏ ଦୁନିଆରେ ସମୟର ଖେଳ। ସମୟ ନ ଆସିଲେ ତାଙ୍କ ମୁଖମଣ୍ଡଳର ଦର୍ଶନ ମିଳିବନି। ସମୟ ନହେଲେ ତାଙ୍କ ପାଖକୁ ଆସିବାର ଠିକ୍ ଯଥା ସମୟରେ ମହାପ୍ରଭୁଙ୍କର ଡାକରା ଆସିବ। ସବୁର ମୂଳରେ ସମୟ। ମଣିଷ ଜାଣେନି ସମୟର ଖେଳ, କେଉଁ ଦିଗେ ତାକୁ ନିଏ। କେତେବେଳେ ଆସେ ଖଣ୍ଡ ପ୍ରଳୟ ତ କେତେବେଳେ ଝାଞ୍ଜି ବହେ। ମଣିଷ କିଛି ଜାଣିନଥାଏ କେତେବେଳେ କ'ଣ ହବ। ଏ ସବୁ ନିୟତି ହାତରେ, ସମୟର ହାତରେ ବନ୍ଧା। ବୁଝିବା ଆଗରୁ ଦେଖାଇ ଦିଏ ସେ ଅଙ୍କା ବଙ୍କା ଗତି ପଥ। ପଡ଼ି ଉଠି ପୁଣି ଚାଲୁ ଚାଲୁ ବାଟ ଅଟକି ଯାଏ ତା ରଥ। ଆଉ ସେତିକି ବେଳେ ଯେତେବେଳେ ରଥ ଅଟକି ଯାଏ, କ'ଣ ହୁଏ? ରଥର ସାରଥି ମୁରୁକି ହସଇ କଳୁଥାଏ ତାର ବଳ। ସିଏ କି ଜାଣିଛି ବନ୍ଧ ବାନ୍ଧୁ ବାନ୍ଧୁ ପୁରୀ ଯିବ ତାର କାଳ। ସମୟ କେତେବେଳେ ଅତିବାହିତ ହେଇଯାଏ ସେ ଜାଣିପାରେନି। ତେଣୁକରି ସେଇ ସମୟକୁ ସ୍ୱାଗତ କରିବାକୁ ହେଲେ, ସେ ସମୟକୁ ଉପଯୁକ୍ତ ବିନିଯୋଗ କରିବାକୁ ହେଲେ କେବଳ ଚକା ନୟନଙ୍କର ଏଇ ମୁଖାରବିନ୍ଦକୁ। ତେଣୁକରି କଥା ଅଛି, ସକାଳ ତିଥି ସଞ୍ଜରେ ଫେରିଲେ କି ଅବା ଭରସା ତାକୁ, ନିଶ୍ୱାସକୁ ଅବା ନିଜ ଇଚ୍ଛା ମତେ କିଏ ଅଛି ଚାଳିବାକୁ। ତେଣୁ ଏ ନିଶ୍ୱାସକୁ ଯେତେବେଳେ ବିଶ୍ୱାସ ନାହିଁ, ଏକମାତ୍ର ବିଶ୍ୱାସ କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କାରଣ ଯାକେ ଶ୍ୱାସ ବେଦ ଚାରି, ତାଙ୍କ ଶ୍ୱାସ ହେଉଛନ୍ତି ବେଦ। ତାଙ୍କ ଶ୍ୱାସରୁ ବେଦମାନଙ୍କର ଉତ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଆଜି ତିଥି କ'ଣ ନା ଦ୍ୱାଦଶୀ ତିଥି। କାଲି ଏକାଦଶୀ ତିଥି ଗଲା। ମହାଦୀପ ଦର୍ଶନ କରୁଥିଲେ ଆପଣମାନେ ରାତ୍ରିରେ ମହାଦୀପଙ୍କ ଦର୍ଶନ। ଆଜିବୁଧବାର, ବୁଦ୍ଧି ବିଦ୍ୟାରେନିପୁଣରହିବେ। ଆଉ ବୁଧବାରରେ ଜଗନ୍ନାଥଙ୍କ ଦର୍ଶନ ଧୀ ଶକ୍ତି ପ୍ରଗାଢ଼ ହେବାର ଏକ ନିଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 27 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 17 ମିନିଟ୍ 19 ସେକେଣ୍ଡ। ବିଷ୍ଣୁ ପବିତ୍ରାରୋପଣ ଉତ୍ସବ ଆଖେଟକ ପର୍ବ। ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି।
ଆଜି ଦ୍ୱାଦଶୀର ଏକୋଦିଷ୍ଟ ଶ୍ରାଦ୍ଧ। ତେବେ ଆଜି ପୋଇଶାଗ ଭକ୍ଷଣ ନିଷେଧ। ଦିନ 2ଟା ବାଜି 18 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 6 ମିନିଟ୍ ମଧ୍ୟରେ ଥିଲା, ପୁଣି 11ଟା ବାଜି 54 ମିନିଟ୍ ଠାରୁ 1 ବାଜି 30 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁନଃ ରାତ୍ରି 7ଟା ବାଜି 1 ମିନିଟ୍ ଠାରୁ 9ଟା ବାଜି 25 ମିନିଟ୍ ମଧ୍ୟରେ ଅଛି। ପୁଣି 7ଟା ବାଜି 12 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଏତଦ୍ ବ୍ୟତୀତ ଯେ ମାହେନ୍ଦ୍ର ବେଳା ଅଛି, ଦିନ 3ଟା ବାଜି 54 ମିନିଟ୍ ଠାରୁ 5ଟା ବାଜି 30 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 25 ମିନିଟ୍ ଠାରୁ 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଲାଗିବ ମୁଁ ମୋ ନିଜ ଭିତରେ ଗୁଡ଼ିଏ ଦୁଶ୍ଚିନ୍ତା ଘାରିପାରେ। ତେବେ ଦୁଶ୍ଚିନ୍ତାକୁ ଦୂର କରିବାକୁ ହେଲେ ଚିନ୍ତାମଣିଙ୍କ ଧ୍ୟାନ ଏକମାତ୍ର ଆବଶ୍ୟକ। ମହାପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ। ଆଉ ଯେତେବେଳେ କୌଣସି ଦୁଶ୍ଚିନ୍ତା ଆସିବ, ବେଶୀ ନାହିଁ, 3 ଥର ରାମ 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 ଉଚ୍ଚାରଣ, ରାମ ନାମକୁ ଉଚ୍ଚାରଣ କରିନିଅନ୍ତୁ। ମିଥୁନ ରାଶି, ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। ଆଉ କର୍କଟ ରାଶି, ଆଜି ଟିକେ ଲୋଭାସକ୍ତ ଦେଖା ଦେଇପାରନ୍ତି, ଟିକେ ଲୋଭର ବଶବର୍ତ୍ତୀ ହେଇପାରନ୍ତି, କିନ୍ତୁ ଦେଖିକି ଈଶ୍ୱରଙ୍କ ପ୍ରତି ଲୋଭାସକ୍ତ ଯଦି ହେବେ ତାହେଲେ ତାହା କୋଟି ଗୁଣରେ ଶ୍ରେୟସ୍କର, ମଙ୍ଗଳଦାୟକ। ସିଂହ ରାଶି, ଆଜି ଶ୍ରୀଚନ୍ଦ୍ର। ଆଉ କନ୍ୟା ରାଶି, ଆଜି ବିଷଣ୍ଣ ବଦନ ଦେଖାଦେବେ, ବିଷଣ୍ଣତା ଭାବ ଆଜି ଦେଖାଦେଇପାରେ। ତୁଳା ରାଶି, ଆଜି ଧନକ୍ଷୟର ଯୋଗ ଅଛି, ସାବଧାନ। ବିଛା ରାଶି, ଆଜି କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। କ'ଣ ଗୋଟେ କାର୍ଯ୍ୟରେ ଲାଗିଛନ୍ତି, ଆଜି ସେ କାର୍ଯ୍ୟ ସିଦ୍ଧି ହେବ। ଧନୁରାଶି, ପରୋପକାରରେ ଦିନଟି ଅତିବାହିତ କରିବେ। ଆଉ ମକର ରାଶି, ଆଜି ପ୍ରୀତି ଲାଭର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଗାଡ଼ି ମଟର ଯାତାୟାତ ପ୍ରତି ସାବଧାନ ଏବଂ କୌଣସି କାର୍ଯ୍ୟ ପ୍ରତି ସାବଧାନ। ତୁଳସୀ ମୂଳର ମାଟି ସର୍ବମହୌଷଧି। ମୀନ ରାଶି, ଆଜି ଟିକେ ରୋଗ କଷ୍ଟ ଆପଣଙ୍କୁ ଦେଖା ଦେଇପାରେ, ଖାଦ୍ୟପେୟ ପ୍ରତି ସଂଯମତା ଅବଲମ୍ବନ କରନ୍ତୁ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ଶ୍ରାବଣ ମାସ, ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ହେ ସୌନ୍ଦର୍ଯ୍ୟ ନିଦାନ ରୂପ ଗରିମନ ମାଧୁର୍ଯ୍ୟ ଲୀଳା ନଟ, ହେ ଆଶ୍ଚର୍ଯ୍ୟ ବିଶେଷ ବେଶଧର ହେ, ହେ ବଂଶୀଭୂଷ ବିଭୋ, ହେ ବୃନ୍ଦାଟବୀ ଭୂ, ହେ ବୃନ୍ଦାଟବୀ ଭୂ ବିଲାସିନ ଲସତ୍ କେଲି କଲା କୌମୁଦୀ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ହେ ମହାପ୍ରଭୁ, ସୌନ୍ଦର୍ଯ୍ୟର ଆପଣ ମୂଳ କାରଣ ଏବଂ ରୂପର ଆପଣ ଗୌରବଶାଳୀ। ଆଉ ଆପଣ ହେଉଛନ୍ତି ମଧୁର କ୍ରୀଡ଼ା କୌତୁକର ନର୍ତ୍ତକ। ଆଉ ଆପଣ ସବୁଠାରୁ ବିସ୍ମୟକର ବେଶଧାରୀ, ଖାଲି ବେଶଧାରୀ ନୁହଁ, ବିଶେଷ ବେଶଧାରୀ, ବିସ୍ମୟକର ବିଶେଷ ବେଶଧାରୀ ଆପଣ। କେମିତିକା ଦେଖିଲେ ଜଗନ୍ନାଥଙ୍କୁ ଆପଣ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ, ନୀଳଚକ୍ର ଉପରେ ରହିଛି, ହେଇ କ'ଣ ଗୋଟେ ଇଏ କ'ଣ ହେଲା ରେ ୟାର, ଇଏ ବାସଟା, ଇଏ ପକ୍ଷୀଟା, ପାରାଟା ନା କ'ଣ, ଏ ଉଡ଼ି ଉଡ଼ିକିରି କ'ଣ ପଡ଼ିଗଲା ଭଳିଆ ଆସିଲା। ନା ନା, ସେ ଉଡ଼ିକି ସିଧା ସେ ଉଡ଼ୁଛି ନା, ସେ ଛାଇ ଖୋଜୁଛି, ସେଇ ବାଟ ଦେଇ ପୁଣି ଉଡ଼ିକି ଯାଉଛି। ହଉ ଉଡ଼ୁ ଉଡ଼ୁ ଉଡ଼ୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯୋଉ ପକ୍ଷୀ ଯେତେ ଦୂର ଉଡ଼େ ସେ ଜାଣିଥାଏ ତାର ମୁଁ କେତେ ଦୂରରେ ଅଛି, କେତେ ଦୂରକୁ ଆସିଛି, କେତେ ଦୂରରେ ପହଞ୍ଚିଛି, ପୁଣି କୋଉଠିକି ଯିବି ଗନ୍ତବ୍ୟ ସ୍ଥଳକୁ। ବଡ଼ ଦେଉଳ ଆମେ ଦେଖୁଛେ, ମହାପ୍ରଭୁ ହେଉଛନ୍ତି ବଂଶୀଭୂଷଣ ପ୍ରଭୁ। ଆଉ ବୃନ୍ଦାବନର ଭୂମିରେ ମୁଖରିତ ଶୋଭାମାନ କ୍ରୀଡ଼ା ନୌପୁଣ୍ୟର ଚନ୍ଦ୍ରିକା। ହେ ରାଧେ, ତମ ପାଦପଦ୍ମରେ ଶରଣ ଦିଅ।
ହେ କୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। ଇଏ ଯୁଗଳ ପରିହାର ହେଉଛି ଅଷ୍ଟକ ବା ଶ୍ଲୋକ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ, ପତିତ ପାବନ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ବଡ଼ ଦେଉଳ, ଆଉ ଗୋଟିଏ ପଟେ ମହାପ୍ରଭୁ ପତିତପାବନ। ସିଂହଦ୍ୱାର ଭକ୍ତମାନଙ୍କର ଟିକେ ଧାଡ଼ି ଅଛି ଅଳ୍ପ, ବିଶେଷ ଟିକେ ଖରା ସମୟ, ଭକ୍ତଙ୍କ ଭିଡ଼ କମ୍ କମ୍ ଦେଖାଯାଉଛନ୍ତି। ଅରୁଣ ସ୍ତମ୍ଭ ଦେଖାଯାଉଛି। ଆପଣ ଦେଖିବେ ଏଇ ଯେଉଁ ଅରୁଣ ସ୍ତମ୍ଭ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ପ୍ରସାରଣ କରାଯାଉଛି। ସମୟ ଆପଣଙ୍କର ମନେ ଅଛି କି ନାହିଁ ଆଉ ଥରେ କହିଦେଉଛି। ସମୟ ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି? ସକାଳ 9ଟା, ତାପରେ ଦିନ 12ଟା 30 ମିନିଟ୍, ତାପରେ ସନ୍ଧ୍ୟା 7ଟା, ତିନି ସମୟରେ ପ୍ରତ୍ୟେକ ଦିନ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଆପଣମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିକି ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର, ମା ବାଟମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ବର୍ଷ ସାରା ମହାପ୍ରଭୁଙ୍କର ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ପ୍ରଥମେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ତାପରେ ସିଦ୍ଧାର୍ଥ ଗୋଲ୍ଡ, ତାପରେ ଜୟ ଜଗନ୍ନାଥ ଟିଭି। କିନ୍ତୁ ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି। କ'ଣ ନା ତା ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଆଉ ସିଦ୍ଧାର୍ଥ ଭକ୍ତି ଯେଉଁ ଦେଖୁଥିଲେ ସେଥିରେ ଭକ୍ତି ପାଇବେନି, ସିଦ୍ଧାର୍ଥ ଉତ୍ସବ ପାଇବେ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ବଡ଼ ଦେଉଳକୁ ଦେଖୁଛନ୍ତି, ବଡ଼ ଦେଉଳକୁ ଚାହାଁରେ ମାନସ, ବଡ଼ ଦେଉଳକୁ ଚାହାଁ, ପତିତପାବନ ଦର୍ଶନ ଦିଅନ୍ତି କେମନ୍ତ ସୁନ୍ଦର। ଆହା, ସତରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି। ଆମେ କାଲି ପୁରଞ୍ଜନଙ୍କ ବିଷୟରେ ଆଲୋଚନା କରୁଥିଲେ। ପୁରଞ୍ଜନ, ଯେଉଁ ପୁରଞ୍ଜନଙ୍କ କଥା, ପୁରଞ୍ଜନ କ'ଣ କଲେ ନା ସେ ନିଜେ ନିଜକୁ କ'ଣ ଭାବିଲେ କେଜାଣି, ଏମିତି ଗୋଟିଏ ନଗରୀରେ ପହଞ୍ଚିଲେ ବୁଲି ବୁଲି ଯାଇ, ସେଠି ଗୋଟେ ସୁନ୍ଦରୀ ରମଣୀ ପାଲରେ ପଡ଼ିଯାଇଛନ୍ତି, ଆଖିକି ଆଖି ମିଶି ଯାଇଛନ୍ତି, ମିଶିଯାଇଛି। ସେ ଭାବିଛନ୍ତି ଯେ ବାସ୍ତବରେ ଏ ରମଣୀକି ଯଦି ମୁଁ ନିଜର ନ କରିବି ତାହେଲେ ମୋ ଜୀବନ ବୃଥା। କାରଣ ତାଙ୍କ ମନରେ ଷୋଡ଼ଶୀ ଯୁବତୀକି ଦେଖି, ସେ ରମଣୀକି ଦେଖି କାମଭାବ ଜାଗ୍ରତ ହେଇଛି। ତେଣୁ ଗୋଟିଏ କଥା ଆସେ, ଯେଉଁମାନେ କାମରେ ବଶୀଭୂତ ହେଇଯାଆନ୍ତି, କାମ କ'ଣ କରେ ନା କାମ ସଦାବେଳେ ଗୋଟିଏ ପଟେ ଆଉ ପ୍ରେମ କିନ୍ତୁ ଗୋଟିଏ ପଟେ। ଆଉ ଇଏ କାମ ବସଇତା ପ୍ରେମ, ଆକୁ ପ୍ରେମ କୁହାଯାଏନି। କାହିଁକି? କାମେ ପ୍ରେମେ ବହୁ ଦୂର ଯୋଜନ ଯୋଜନ, କାମ ଜାଣ ପ୍ରେମ କିତା ଜାଣେ କେଉଁ ଜନ। କାମ ପଙ୍କ ପୋକ ପଙ୍କ ଭଲ ପାଏ ବାସେ, ପ୍ରେମ ସେ କପୋତ ଯେନେ ଉଡ଼ଇ ଆକାଶେ। କାମ ଆଉ ପ୍ରେମ ଭିତରେ, କାମକୁ ଯଦି ପଙ୍କ ପୋକ ବୋଲି କୁହାଯାଏ, କାମ ସେ ହେଉଛି ପଙ୍କ ପୋକ, ପଙ୍କ ଭିତରେ ରହିବାକୁ ଭଲ ପାଉଥିବ। କିନ୍ତୁ ପ୍ରେମ ହେଉଛି କପୋତ, ସେ ଆକାଶରେ ଉଡ଼ୁଥିବ। କାମ ଯେନେ କୁଝଟିକା ଧରାରେ ଲୋଟଇ, କାମ ହେଉଛି କୁଝଟିକା, ତାକୁ କୁହୁଡ଼ି ବୋଲି କୁହାଯାଏ, କାମକୁ କୁହୁଡ଼ି। ପ୍ରେମ ଯେନେ ସୂର୍ଯ୍ୟ ରଶ୍ମି ଜଳ ଦେ କ୍ରୀଡ଼ଇ। ପ୍ରେମ କ'ଣ କରେ ନା ନା ସୂର୍ଯ୍ୟ ରଶ୍ମି ସେ ଜଳଦରେ ମେଘ ସୃଷ୍ଟି କରିଥାଏ, ମଙ୍ଗଳ କରିଥାଏ। ତେଣୁ କାମ ଆଉ ପ୍ରେମ ୟା ଭିତରେ ବହୁତ ଫରକ। କାମ ବରସାର ଗଙ୍ଗା ଡୁବୁ ପଙ୍କ ଲାଗେ, ପ୍ରେମର ପରସେ ପ୍ରାଣେ ନବ ପୁଣ୍ୟ ଜାଗେ। କାମ ବର୍ଷାର ଯେଉଁ ଗଙ୍ଗା, ସିଏ କ'ଣ ହୁଏ ନା ପଙ୍କ ଲାଗିକି ଡୁବି ଯାଇଥାଏ, ଆଉ ପ୍ରେମର ପରସରେ ନବପୁଣ୍ୟ ଜାଗିଥାଏ। କିନ୍ତୁ ଏଠି ପୁରଞ୍ଜନଙ୍କ ପକ୍ଷରେ ତା ହେଇନି। କ'ଣ ହେଇଛି? ପୁରଞ୍ଜନ କ'ଣ କରିଛନ୍ତି ନା ଭୋଗକୁ ସେ ସ୍ୱାଗତ କରିଛନ୍ତି, ସେ କାମକୁ ଭୋଗରେ ତୁଳନା କରିଛନ୍ତି। ସେ ଭୋଗ ଉଦ୍ଦେଶ୍ୟରେ କାମ ମାନେ ଏଠି ଯେଉଁ ପ୍ରେମ ସେ କରୁଛନ୍ତି, ତେଣୁ କାମରେ ବସ ହେଇଛି। ସେଥିପାଇଁ କୁହାଯାଏ, ଯାହାକୁ ଆପଣମାନେ ଗୋଟେ ଭଲ କଥା ଦେଖିବେ, କଭି ନା ମିଲେ ରବି ରଜନୀ ଏକଠାମ। ଏ ରବି ଆଉ ରଜନୀ, ରଜନୀ କହିଲେ ରାତି, ରବି କହିଲେ ସୂର୍ଯ୍ୟ। ଏ ଦୁଇ ଜଣ ଏକା ସାଙ୍ଗରେ ମିଳିବେନି। ସୂର୍ଯ୍ୟ ଥିଲେ ଅନ୍ଧାର ଦୂରେଇ ଯିବ, ଆଉ ଅନ୍ଧାର ରାତିରେ ସୂର୍ଯ୍ୟ ନଥାନ୍ତି। ତେଣୁ ପୁରଞ୍ଜନ ଯେତେବେଳେ ଦେଖିଲେ ଷୋଡ଼ଶୀ ଓଠରେ ଫୁଟି ଉଠିଛି ସ୍ମିତ ହାସ୍ୟରେଖା, ଆଉ ଏଇ ଟିକକ ହାସ୍ୟ ହିଁ ପୁରଞ୍ଜନଙ୍କ ମନରେ ସୃଷ୍ଟି କରିଛି ଉଲ୍ଲାସର କଲ୍ଲୋଳ। ତାଙ୍କ ମନ କହିଲା ଆଉ ଡେରି କରିବାନି, ଶୀଘ୍ର ତା ପାଖକୁ ଯିବା। ତେଣୁ ପୁରଞ୍ଜନ ଗଲେ ସେଇ ରୂପସୀ ଷୋଡ଼ଶୀ ପାଖକୁ। ରୂପସୀ ଷୋଡ଼ଶୀ, ବୟସ 16 ବୟସ ଷୋଡ଼ଶୀ, ଆଉ ପୁଣି ଏପଟେ କ'ଣ ନା ରୂପ ସୌନ୍ଦର୍ଯ୍ୟ ଭରି ରହିଛି। ମନ ଭିତରେ ପୁଣି ତାଙ୍କର ଲଜ୍ଜା ଥିଲା। ତେଣୁ ଭାବୁଛନ୍ତି ପୁରଞ୍ଜନ ଯେ କ'ଣ ପଚାରିବି। ଭାବିଲେ କିଛି ଯଦି ପଚାରିବି, ଏମିତି ମନେ ମନେ ସେ ବହୁତ କଥା ଭାବୁଛନ୍ତି। ଯେମିତି ହଠାତ୍ ଜଣେ ଦେଖାହବ, ଗୋଟେ ସୁନ୍ଦର ଝିଅକୁ ଗୋଟେ ପୁଅ ଦେଖାହେଲା, ସେ ତା ପ୍ରତି ଆକର୍ଷଣ ହେଲା, ଆଉ ସେ ଭାବିବ କିଏ କାହାକୁ ଆଗ କହିବ, ଆଉ ଯଦି କିଛି ଇସାରା ପାଇଗଲା ସେ ଝିଅର, ଚିନ୍ତା କରିବ ମୁଁ ଯାଇ କ'ଣ ପଚାରିବି, ଆଗ କ'ଣ କହିବି। ଆଜିକାଲି ତ ସହଜ ଉପାୟ ପାଇଛନ୍ତି, hi hello how are you, ତିନିଟା ଏଚ୍, ତିନିଟା ଏଚ୍ରେ କାମ ଶେଷ। ଯଦି ସେଠି ଦେଖିଦେଲେ ହଁ ଫାଇନ୍ ମିଳିଗଲା, ତାହେଲେ ତ ସରିଲା କଥା। କିନ୍ତୁ ଇଏ ତିନିଟା ଏଚ୍ରେ ପୁରା ହୁରୁ ହେଇଯାଏ, ତାର କିଛି ହିସାବ ନଥାଏ। ତେବେ ଏ ଭାବୁଛନ୍ତି ଯେ ମୁଁ କରିବି କ'ଣ, କ'ଣ ପଚାରି କାଳେ ବିଗିଡ଼ିଯିବ। ପିଲା ବି ବେଳେବେଳେ ଭାବନ୍ତି ଯେ ମୁଁ ଯିବି ସିନା ହାଏ ହାଲୋ କହିଦେବି, ସେ ହାଏ ହାଲୋ ଭିତରେ ଯଦି ଅସୁବିଧା ହେଇଗଲା, ଖିଲ ବାଜିଗଲା, ପୁଣି ଅସୁବିଧା, କ'ଣ କରିବି। ଏଇ କଥା ଭାବିକି ସେ ଟିକେ ଟିକେ ପାଦ ଆଗକୁ ପକଉଛନ୍ତି। କିଏ ସେ? ପୁରଞ୍ଜନ। ଭାଗବତୀୟ କଥା ଇଏ। ପୁରଞ୍ଜନ ଆମର ଦେଖିବେ ଭାଗବତରେ ଚତୁର୍ଥ ସ୍କନ୍ଦରେ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଛନ୍ତି, ପଛରେ ଦିବ୍ୟ ଜ୍ଞାନ ପାଇଛନ୍ତି, ଆଗ ଇଏ ବାହ୍ୟ ଜ୍ଞାନରେ ସେ ଅଛନ୍ତି। କିନ୍ତୁ ଯେତେବେଳେ ନିକଟବର୍ତ୍ତୀ ହେଇଗଲେ, ମନେ ମନେ ଯେତେ ଭାବନା ସବୁ ଥିଲା, ସାନ୍ନିଧ୍ୟ ପାଇବା ମାତ୍ରେ, ନିକଟବର୍ତ୍ତୀ ହେଇଯିବା ମାତ୍ରେ ଆପେ ଆପେ ଲଜ୍ଜା ହଟିଗଲା, ଆଉ ଲଜ୍ଜାର ସ୍ଥାନ ଅଧିକାର କରିନେଲା ପ୍ରେମ ଓ ପ୍ରଣୟ। ଦୁଇଟି, ପ୍ରେମ ଆଉ ପ୍ରଣୟ। ତେଣୁ ଏଇ ଯେଉଁ ପ୍ରେମ ଆଉ ପ୍ରଣୟର କଥା ଆସେ, ବାସ୍ତବରେ ଦିନେ ଏକଥା ଘଟିଥିଲା ଦୁଷ୍ୟନ୍ତ ଆଉ ଶକୁନ୍ତଳାଙ୍କ ଭିତରେ। ଶକୁନ୍ତଳାଙ୍କୁ ଯେତେବେଳେ ଦୁଷ୍ୟନ୍ତ ଦେଖିଲେ, ଭଲ କଥା ଆସିଥିଲା, ଦି ଜଣ କହିଥିଲେ ମାରନା ମାରନା ଆଶ୍ରମ ମୃଗ ଏ। ତେଣୁ ସେଠି ସେ ଆଶ୍ରମ ମୃଗ ଶିକାରରେ ଯାଇଥିଲେ ଶକୁନ୍ତଳା, ଏ ଦୁଷ୍ୟନ୍ତ, ଇଏ ହେଉଛନ୍ତି ଆଶ୍ରମ ମୃଗ, ଆକୁ ମାରନି।
ତେଣୁ ସେ ମୃଗ ପଛରେ ଯାଇ କଅଁଳିଆ ସ୍ୱର କୋଉଠୁ ଆସୁଛି, ଯାଉ ଯାଉ ସେ ଦେଖିଛନ୍ତି ଶକୁନ୍ତଳାଙ୍କୁ। ଆଉ ସେଇଠି ତାଙ୍କର ସେ ପ୍ରେମର ଅଙ୍କୁର ଉଦ୍ଗମ ହେଇଛି, ଅଙ୍କୁରୋଦ୍ଗମ, ଯାହାକୁ ଅଭିଜ୍ଞାନ ଶକୁନ୍ତଲମରେ ବର୍ଣ୍ଣନା କରାଯାଇଛି। ଆଉ ଅନ୍ୟ ପକ୍ଷରେ ଯାହାକୁ କଞ୍ଚା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ, ସରଳ ଭାଷାରେ ସ୍ୱଭାବ କବି ଗଙ୍ଗାଧର ତାକୁ ବର୍ଣ୍ଣନା କରିଛନ୍ତି। ବଢ଼ିଆ କଥା। ପ୍ରଣୟ ବଲ୍ଲରୀ, ପ୍ରଣୟ ପ୍ରଥମେ ତ ଆମେ ଆଗରୁ କହିଛେ ପ୍ରଣୟ ଅଙ୍କୁର, ଯେତେବେଳେ ମିଳନ ହେଇଛି, ଅଙ୍କୁରୋଦ୍ଗମ ହେଇଛି, ପ୍ରଣୟର ଅଙ୍କୁରୋଦ୍ଗମ ହେଇଛି। ଯେମିତି ମଞ୍ଜିଟିଏ ପୋତିଲେ ଗଜା ହୁଏ, ଗଜା ହେଇଛି। ତାପରେ କ'ଣ ହେଇଛି? ଦୁଇଟି ପତ୍ର ଧରିଛି, ପଲ୍ଲବ, ପ୍ରଣୟ ପଲ୍ଲବ। ବଢ଼ିଆ କଥା ଏଠି। ତାପରେ ସେ ଫୁଲ ଫୁଟିଛି, ପ୍ରଣୟ ପ୍ରସୂନ। ପ୍ରଣୟ ଉପରେ ନେଇକି ସାତ ମାନେ ସେ ଲେଖିଛନ୍ତି ସାତଟି ଛାନ୍ଦ। ତାପରେ ପ୍ରଣୟ ସୌରଭ, ସୌରଭ ମାନେ ମହକ। ଏଇଠି କିନ୍ତୁ ଗୋଟିଏ ଯେତେବେଳେ ଚତୁର୍ଥ ସର୍ଗରେ ପ୍ରଣୟ ସୌରଭ ମହକ ଆସିଛି, ମହକ ଆସିବା କଥା ଏଠି କ'ଣ ହେଇଛି ନା ଶକୁନ୍ତଳା ଗର୍ଭବତୀ ହେଇଛନ୍ତି। ତାପରେ ସେଠି ପୁଷ୍ପେ କୀଟ ପ୍ରବେଶ କରିଛି, ପୁଷ୍ପେ କୀଟ। ତାପରେ ପ୍ରଣୟ ଫଳ, ପ୍ରଣୟର ଫଳ ପାଇଛନ୍ତି। ତାପରେ ସେ ଛାୟା ପ୍ରଦାନ। ବଢ଼ିଆ କଥା ଆସିଛି। ଯେତେବେଳେ ପ୍ରଥମେ ଦେଖା ହେଇଯାଇଛନ୍ତି, ପ୍ରଣୟ ଅଙ୍କୁର ହେଇଛି, ନଦୀ ଶିଲେ ରାଜା ନେତ୍ର ପଥେ କିନ୍ତୁ ହୃଦରୁ ନହେଲେ ଦୂର, ଜନ୍ମିଗଲା ବଳେ ଅବଳା ଜୀବନେ ନବୀନ ପ୍ରଣୟାଙ୍କୁର, ନବୀନ ପ୍ରଣୟାଙ୍କୁର ଅବଳା ଜୀବନରେ ଜନ୍ମିଗଲା। ତେଣୁ ସେଇ ଯେଉଁ ପ୍ରଣୟ, କାମ ଆଉ ପ୍ରଣୟ, ଏ ଦୁଇଟି କିନ୍ତୁ ପୁରଞ୍ଜନଙ୍କ ପାଖରେ ଦେଖାଦେଇଛି। ସେ ଯେଉଁ ଅପ୍ସରା ଜଣଙ୍କୁ ଦେଖିଛନ୍ତି, ସୁନ୍ଦରୀ ନାରୀଙ୍କୁ। ସେଥିପାଇଁ କୁହାଯାଏ ନାରେ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, କୋଉ 6 ଜଣଙ୍କୁ ବିଶ୍ୱାସ କରିବେ ନାହିଁ, କୋଉ 6 ଜଣଙ୍କୁ ବିଶ୍ୱାସ କରିବେ ନାହିଁ। ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା। ଏଠି 5 ଜଣଙ୍କ କଥା, ନାରୀ, ନଦୀ, ନିଆଁ, ନାଗ, ନରେଶ, ଏଠି 5 ଜଣଙ୍କ କଥା ବର୍ଣ୍ଣନା କରାଯାଇଛି। ନିମିଷ ମାତ୍ର କେ ଉପ୍ରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ନାରୀ ବିଶ୍ୱାସ ନାହିଁ, ତାକୁ ଏମିତି ବି କୁହାଯାଏ ଲଙ୍ଗଳା କଟୁରୀ। ସେଥିପାଇଁ ଆମର ଆଉ ଗୋଟେ କଥା, ରଜା ଆଗେ କହିବ ସତ କଥା, ନାରୀ ଆଗେ କହିବ ମିଛ କଥା। ରଜା ଆଗେ ସତ କଥା କହିବ, ବଞ୍ଚିଯିବ, କିନ୍ତୁ ନାରୀ ଆଗରେ ଯଦି ସତ କଥାଟି କହିଥିବ, କୁଆଟା ଉଡ଼ିଗଲେ ଛୁଆଟା ଉଡ଼ିଗଲା ବୋଲି କୁହାହବ। ଇଏ ବି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଅଛି, କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା, ସିଏ ଡିକ୍ଲାର ହେଇଯିବ ଚାରିଆଡ଼େ। ତେଣୁ ଏଠି କ'ଣ ହେଇଛି ନା ନଦୀ ଶିଲେ ରାଜା ନେତ୍ରପଥେ, କିନ୍ତୁ ଯେତେବେଳେ ପ୍ରଣୟ ଅଙ୍କୁର ଉଦ୍ଗମ ହେଇଛି, ତାପରେ ରାଜା ବିଦାୟ ନେଇଛନ୍ତି କଣ୍ୱମୁନିଙ୍କ ଆଶ୍ରମରୁ। ଶିକାର କରିବାକୁ ଆସିଥିଲେ ରାଜା ଦୁଷ୍ୟନ୍ତ, ସେ ରାଜା ଯିଏ ଦୁଷ୍ୟନ୍ତ ସେ ବିଦାୟ ନେଇଛନ୍ତି। ବିଦାୟ ନେଲା ପରେ ସେତିକିବେଳେ ଅନ୍ତିମ ସର୍ଗରେ କହିଛନ୍ତି, ନଦୀ ଶିଲେ ରାଜା ବାଳା ନେତ୍ରେ କିନ୍ତୁ ହୃଦୟରୁ ନହେଲେ ଦୂର, କିନ୍ତୁ ହୃଦୟରେ ରହେ। ନେତ୍ରପତ୍ରରେ ସିନା ଦେଖାଗଲେନି, କିନ୍ତୁ ହୃଦୟରେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। କିଛି ସମୟ ପରେ ଆମେ ଆମ କାମରେ ଯିବା, କିନ୍ତୁ ଯେତେବେଳେ ଦେଖିଥିବା ଆମେ ହୃଦୟରୁ ସେ ବାହାରି ପାରିବେ କି? ସେଥିପାଇଁ ତ ବିଲ୍ୱମଙ୍ଗଳ ଭଲ କଥା କହିଥିଲେ, ହାତ ଛୋଡ଼ କର ଜାତେ ହୋ, ହୃଦୟ ସେ ନିକଲ କେ ଦେଖୋ। ମୋ ହୃଦୟରୁ ବାହାରିକି ଥରେ ଦେଖ, ହାତ ଛାଡ଼ି ଦେଇ ଯାଉଛ। ତେଣୁ ହୃଦୟରୁ କେବେ ସେ ଦୂର ହୋଇନାହାନ୍ତି। ସେଇଥିପାଇଁ ଜନ୍ମିଗଲା ବେଳେ ଅବଳା ଜୀବନେ ନବୀନ ପ୍ରଣୟଙ୍କର, ନବୀନ ପ୍ରଣୟଙ୍କର ଜନ୍ମିଗଲା। ପୁଣି ଯେତେବେଳେ ପ୍ରଣୟ ପଲ୍ଲବ ସେଇଠୁ ହିଁ ଆରମ୍ଭ ହେଲା, ଅଙ୍କୁର ହେଇଗଲା, ମାନେ ମଞ୍ଜି ତାର ରହିଲା, ଗଛ ଧୀରେ ଧୀରେ ପଲ୍ଲବ ହେଲା। ବଢ଼ିଆ ପ୍ରସଙ୍ଗ। ପ୍ରିୟ ଦର୍ଶନ ପ୍ରିୟ ଦର୍ଶନ ଆଶା ଆଶାରେ ପ୍ଲାବିତ। ଆଶା ଏଠି ଆଶା ତାଲବେଶ, ଆଉ ଗୋଟେ ଆଶା ହେଲା ମେଘ, ମେଘରେ ପ୍ଲାବିତ, ବର୍ଷାରେ ସେ ଆଗକୁ ଆଗକୁ ବଢ଼ି ଚାଲିଲା। ହେବାରୁ ହୃଦୟେ ପ୍ରଣବ ପଲ୍ଲବ ପଟଳ ହେଲା ରାଜିତ। ପ୍ରଣୟ ପଟଳ ପଲ୍ଲବ, ଯେଉଁ ପଲ୍ଲବ ମାନେ ପତ୍ର। ତାପରେ ଏଠି ଗୋଟିଏ କଥା ଆସିଲା, ପ୍ରଣୟ ପ୍ରସୂନ। ଇଏ ଗୋଟିଏ ବଢ଼ିଆ କଥା। ଯେତେବେଳେ ଏକାଠି ହେଇଯାଇଥିଲେ ସେତେବେଳେ ନେତ୍ରପଥରେ କେହି ଦେଖାଗଲେନି, ଉଭୟ ଉଭୟଙ୍କର ଆଖିକି, ୟା ଗୋଟିଏ ପ୍ରସଙ୍ଗ, ଆଖିକି ବନ୍ଦ କରିଦେଇଥିଲେ, ମୁଦି ଦେଇଥିଲେ।
ତେଣୁ ନେତ୍ରପଥରେ କିନ୍ତୁ ହୃଦୟରେ ଏକାଠି ହେଲେ। ଏଠି କ'ଣ ହେଲା? ପ୍ରଣୟ ପ୍ରସୂନ ପୁଷ୍ପ। ଶିବିରକୁ ଗଲେ ନୃପତି ଦମ୍ପତି, ଶିବିରକୁ ଗଲେ ନୃପତି ସୁନ୍ଦରୀ କୁଟୀରକୁ ହେଲା ନୀତ। ସୁନ୍ଦରୀ ହୃଦୟେ ପ୍ରଣୟ ପ୍ରସୂନ ହୋଇଗଲା ବିକଶିତ। ପ୍ରଣୟ ପ୍ରସୂନ ବିକଶିତ ହେଇ ହେଇ ଆସିଲା। ତାପରେ କ'ଣ ହେଲା? ଫୁଲଟି ଯେତେବେଳେ ଫୁଟିଲା ଗଛରେ, ସେତେବେଳେ କ'ଣ ହବ ନା ଫୁଲ ଫୁଟିଲା ପରେ ତାର ମହକ ଆସିବ। ତେଣୁ ଚତୁର୍ଥ ସର୍ଗରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ସୌରଭର ବର୍ଣ୍ଣନା କରିଛନ୍ତି। ପ୍ରଣୟ ଯାହାକି ଆମେ ଏ ପୁରଞ୍ଜନର କ'ଣ ହେଇଛି ଆଉ ସେ ପ୍ରଣୟ ପୁଣି ଆମେ ଦେଖିବା। ପ୍ରଣୟ ସୌରଭ କ୍ରମେ ବିସ୍ଫାରିତ ହୋଇ ଶକୁନ୍ତଳା ମନେ, ପଥ କଷ୍ଟ ବଳ ପ୍ରାବଲ୍ୟକୁ ତାହା ବିନାଶ କଲା ଗମନେ। ବଦନ ଭାରି ଭାରି ଲାଗିଲା, ପାଦ ଧୀର ହେଲା, ଅବଶ ହେଲା, ପଥ କଷ୍ଟ ବଳ ପ୍ରାବଲ୍ୟକୁ ତାହା ବିନାଶ କଲା ଗମନେ। ତାପରେ ଏଇଠି କ'ଣ ହେଇଛି? କେବଳ ଗୋଟିଏ ମଝିରେ ଆସିଛି, ଯେତେବେଳେ ପଞ୍ଚମ ସର୍ଗରେ ସେଠି ପୁଷ୍ପେ କୀଟ ପ୍ରବେଶ କରିଛି। କ'ଣ? ଦୁର୍ବାସା ମୁନି ଅଭିଶାପ ଦେଇଛନ୍ତି ଏଇ ପ୍ରସଙ୍ଗରେ। ବାମା ନିରୁଦେଶ ବାରତା ଜାଣିଲେ ପୁରୋଧା ମୁଖ ନରେଶ, ଜାଣି ନ ପାରିଲେ କରିଛି ପ୍ରଣୟ ପୁଷ୍ପେ କୀଟ ପରବେଶ। ପ୍ରଣୟ ପୁଷ୍ପରେ କୀଟ ପ୍ରବେଶ କରିଛି। ତାପରେ ପ୍ରଣୟ ଫଳ ଷଷ୍ଠ ସର୍ଗରେ ଭଲ ବର୍ଣ୍ଣନା କରିଛନ୍ତି। ଯେତି ତେତିକି ତିମିରେ ମଜଇ ଅବନୀ, ଯେତିକି ଦିଶେ ଉଜ୍ଜଳ, ଯେମନ୍ତ ମଧୁର ତିକ୍ତ ହିଁ ତେମନ୍ତ ପ୍ରକୃତ ପ୍ରଣୟ ଫଳ। ପ୍ରଣୟ ଫଳ ଯେତେବେଳେ ଆସିଗଲା, ସାଧିକା ଲଡୁ जो खाया वो पछताया, जो नहीं खाया वो भी पछताया। ହେଲାନି? ଯେତିକି ମଧୁର ତେମନ୍ତ ମଧୁର, ସେ ଯେତିକି ମିଠା ସେତିକି କଷା ସେତିକି ପିତା। ଘର ସଂସାର କରିବାର ଅବସ୍ଥା ଏଇଆ। ତେମନ୍ତ ମଧୁର ତିକ୍ତ ହିଁ ତେମନ୍ତ, ଯେତିକି ମିଠା ସେ ସେତିକି ପିତା ମଧ୍ୟ ପ୍ରକୃତ ପ୍ରଣୟ ଫଳ। ତାପରେ ଅନ୍ତିମ ପର୍ଯ୍ୟାୟରେ ପୁଣି ଯେତେବେଳେ ଆପଣ ଏ ପ୍ରସଙ୍ଗ ଅନେକ ଅଛି, ଆଉ କେତେବେଳେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ, କିନ୍ତୁ ଇଏ ହେଉଛି ଇଏ ସାତ ପଦ ଯେଉଁ ଅଛି, ସାତ ସର୍ଗ, ସାତ ସର୍ଗ ପ୍ରଣୟ ବଲ୍ଲରୀ ଯାହାକୁ ନେଇ ଲେଖିଛନ୍ତି, ପ୍ରଣୟ କଥାକୁ ଆସିଛି। ତେଣୁ ସେଇଠି ଗୋଟିଏ ଅନ୍ତିମରେ କ'ଣ ହେଲା ନା ଭଲ ପାଇବାର ଯେଉଁ ପ୍ରେମ ଥାଏ, ପ୍ରକୃତ ପ୍ରେମ, ପ୍ରେମ ପ୍ରଣୟ, କିନ୍ତୁ କାମ ପ୍ରଣୟରେ ତା ହୁଏନି। ପ୍ରେମ ପ୍ରଣୟରେ କ'ଣ ନା ଏଠି ଏକ ପ୍ରାଣ ହେଲେ ନୃପତି ଦମ୍ପତି, ଭିନ୍ନ ଥିଲା ମାତ୍ର କାୟା। ଏକ ପ୍ରାଣ ହେଇଗଲେ, କେବଳ କାୟା ଦିଟା ଅଲଗା ଥିଲା, କେବଳ କାୟା ଶରୀର ଦିଟା ଅଲଗା, କିନ୍ତୁ ଏକ ପ୍ରାଣ ହେଇଗଲେ। ଏଠି ଗୋଟେ ବଢ଼ିଆ ଉଦାହରଣ ଆସୁଛି। ଜଣେ ଗୁରୁ ଶିଷ୍ୟମାନଙ୍କୁ ପଢ଼ଉଛନ୍ତି, ଶିଷ୍ୟମାନେ ସେଠି କକ୍ଷାରେ ଅଛନ୍ତି, କକ୍ଷିଆ କୁକ୍ଷି କକ୍ଷା। ସେତେବେଳେ ବେଗ ବସ୍ତାନି କାଖରେ ଜାକିକି ଆମେ ନେଉଥିଲୁ, କକ୍ଷାକୁ ଯାଉଛୁ। ଆର ଭାରି ଅର୍ଥ ଭଲ ଅଛି ଯେ ଏବେ ସିନା ପଛପଟେ ପିଠୁ ବ୍ୟାଗ ବୁହାଇ ଦେଇକିରି ପୁରା କଇଁଚ ହେଇଗଲେଣି ପିଲା ଗୁଡ଼ାକ। ଆଉ ଏବେ ପିଲା ଗୁଡ଼ା ଯେମିତି କଇଁଚ କଇଁଚ ନୁହଁ, ଭାରି ଯେ ପିଲାର ଓଜନ ଯେତିକି ନୁହଁ ତା ବ୍ୟାଗ ଓଜନ ସେତିକି। ତେଣୁ ଯେତେବେଳେ ଶିଷ୍ୟ ମାନେ ପଢ଼ୁଛନ୍ତି, ଗୁରୁ ପଢ଼ଉଛନ୍ତି, କିଛି ଦୂରରେ ଗୋଟେ ପାଟିତୁଣ୍ଡ ଭାରି ଜୋର ଶୁଭୁଛି, ସ୍ୱାମୀ ସ୍ତ୍ରୀଙ୍କର ଭାରି ଜୋର ପାଟିତୁଣ୍ଡ ଶୁଭୁଛି। ଓ ଏତେ ଜୋର ପାଟିତୁଣ୍ଡ ଶୁଭୁଛି, ଏମାନେ ପଢ଼ିବାରେ ବ୍ୟାଘାତ ହେଉଛି, ଏତେ ଜୋର ପାଟି କରୁଛନ୍ତି, କଳି କରୁଛନ୍ତି, ସିଏ ଛାଡ଼ୁନି କି ଇଏ ଛାଡ଼ୁନି। ସେ କହୁଛି ହମ୍ କିସି ସେ କମ୍ ନେଇ ନା ହମସେ ଜାଦା କୋଇ ନେଇ। ହଁ, ଚାଲିଛି ଫାଇଟିଂ। ସିଏ ଫାଇଟିଂ ଭିତରେ ଗୁରୁଜୀ କହିଲେ ସେମାନେ ଏତେ ଜୋର ଚିଲଉ, ଏକାଠି ପାଖରେ ତ ଦୁଇ ଜଣ ଯାକ ଅଛନ୍ତି, ଇଏ ତା ମୁହଁରେ ଆଙ୍ଗୁଠି ଗେଞ୍ଜୁଛି, ସିଏ ତା ମୁହଁରେ ଆଙ୍ଗୁଠି କହୁଛି, ଦୁଇ ଜଣ ଆଙ୍ଗୁଠି ଦେଖା ଦେଖି ହେଉଛନ୍ତି, ଦୁଇ ଜଣ ଯାକ ତର୍ଜନୀ, ଦୁଇ ଜଣଙ୍କର ପୁଣି ତର୍ଜନୀ। ତର୍ଜନୀ କହିଲେ କ'ଣ ନା ବିଶି ଆଙ୍ଗୁଳି, ବିଷ ପ୍ରବେଶ କରିଯାଇଛି। ତେବେ ଏତେ ଜୋର ପାଟି କାହିଁ କରୁଛନ୍ତି ଏତେ ପାଖରେ ଥାଇକି? ଗୁରୁଜୀ ଏଇ ପ୍ରଶ୍ନଟି ପିଲାଙ୍କୁ ପଚାରିଲେ, କହିଲେ ସିଏ ତାଙ୍କର କଳି କ'ଣ ପାଇଁ କରୁଛନ୍ତି, ଇଏ ଦୁଇ ଜଣ ଏତେ ଜୋର ପାଟି କାହିଁ କରୁଛନ୍ତି? ପିଲାମାନେ କହିଲେ ଗୁରୁଜୀ ୟା କଥା ସିଏ ବୁଝୁନି, ତା କଥା ସିଏ ବୁଝୁନି, ନା ନା ଏମାନଙ୍କର ଝଗଡ଼ା ହେଇଛି। ଏ ସେ କଢ଼ା କ'ଣ ମୁଣ୍ଡ ହଲେଇଲାଣି, ଯେ କଢ଼ା ମୁଣ୍ଡ ହଲଉଛି, ଆରେ ମହାପ୍ରଭୁ ତମକୁ ତ ଭାରି ଭଲ, ଆଉ କୋଉଠି କଳି ଲାଗିଲା କୋଉଠି ଭଲ ହେଲା, ହଁ ସେଇ କଢ଼ା ସାହାଯ୍ୟରେ ତମେ ମୁଣ୍ଡ ହଲଉଛ, ହଁ ହଉ।
ଏମିତି ବିଭିନ୍ନ ପ୍ରକାର ଯେତେବେଳେ କିଏ ପିଲା କ'ଣ କହିଲେ, କହିଲେ ନାଇଁ ସେ ତାକୁ ଛାଡ଼ିଦେବ ବୋଲି କହୁଛି, ତାକୁ ଛାଡ଼ୁନି, ତାଙ୍କ ଘରେ କ'ଣ ଆଜି ହେଇଥିବ ରୋଷେଇ, ଏମିତି ବିଭିନ୍ନ କଥା ଆସିଲା। ତେଣୁ ସେମାନେ କଳି କରୁଛନ୍ତି, ନିର୍ଯାସ ସେମାନେ କଳି କରୁଛନ୍ତି ନା ପାଟି ଏତେ ଜୋର, ସେ ତ ଆରାମରେ କଥା ହେଇପାରିବେ। ନିର୍ଯାସ କିଛି ଯେତେବେଳେ ମିଳିଲାନି, ପିଲାମାନେ ଏକଥା କହିଲେ। ଶେଷକୁ ଗୁରୁ କହିଲେ, କହିଲେ ନାଇଁ ସେମାନେ ଏତେ ଜୋର ଏଇଥିପାଇଁ ପାଟି କରୁଛନ୍ତି, ସେମାନେ ପରସ୍ପର ନିକଟରେ ଅଛନ୍ତି ସତ, କିନ୍ତୁ ସେମାନେ କେହି ପରସ୍ପର ପାଖରେ ନାହାନ୍ତି, ଆତ୍ମାର ସହିତ ପାଖରେ ନାହାନ୍ତି, ଆଙ୍କ ଆତ୍ମା ବହୁତ ଦୂରକୁ ଚାଲି ଯାଇଛି। ତେଣୁ ସିଏ ବହୁ ଜୋର ଚିଲଉଛି, ଇଏ ବହୁ ଜୋର ଚିଲଉଛି, ଏମାନେ ନିକଟବର୍ତ୍ତୀ ନାହାନ୍ତି। ଏମାନେ ଯଦି ନିକଟବର୍ତ୍ତୀ ହେଇଥାନ୍ତେ ତାହେଲେ ଧୀର ସ୍ୱରରେ କଥା ହୁଅନ୍ତି। ଏମାନଙ୍କର କାୟା ଭିନ୍ନ, ଆତ୍ମ ଭିନ୍ନ, ଅଲଗା। ଏମାନେ ନିକଟବର୍ତ୍ତୀ ନୁହେଁ, ଏ ପରସ୍ପର ବହୁତ ଦୂରକୁ ଚାଲି ଯାଇଛନ୍ତି। ତେଣୁ ପରସ୍ପର ସିଏ କହୁଛି ମୋ କଥା ବୋଧେ ତାକୁ ଶୁଭୁନି, ତା କଥା ମୋତେ ଶୁଭୁନି, ଏମାନେ ଚିଲେଇବାରେ ଲାଗିଛନ୍ତି। କିନ୍ତୁ ପ୍ରକୃତ ପ୍ରେମରେ କ'ଣ ହୁଏ? ଏଠି ଈର୍ଷା, ରାଗ, କ୍ରୋଧରେ ଜର୍ଜର ହେଇଛନ୍ତି, ତେଣୁ ପରସ୍ପର ଅନ୍ତରରୁ ଦୂରେଇ ଯାଇଛନ୍ତି। ସେ ସମୟ ତକ ମନାନ୍ତର ହେଇଯାଇଛି, ତେଣୁ ସେ ରଡ଼ି ପକଉଛନ୍ତି। କିନ୍ତୁ ବାସ୍ତବରେ ତାହା କ'ଣ? ଯେତେବେଳେ ନିକଟବର୍ତ୍ତୀ ହେଲେ କ'ଣ ନା ଶବ୍ଦ ଧୀର ହେଇଯାଏ। ଧୀର ହେଲେ କ'ଣ ହୁଏ ନା ଯେତେବେଳେ ଏକ ପ୍ରାଣ ଦମ୍ପତି ହୁଅନ୍ତି, ଏକ ପ୍ରାଣ ଆପଣ ଦେଖନ୍ତୁ ନିକଟବର୍ତ୍ତୀ ହୁଅନ୍ତି, କ'ଣ ହୁଏ ନା ସେତେବେଳେ କାୟା ଦୁଇଟି ଭିନ୍ନ ଥାଏ, କିନ୍ତୁ ପାଟି କିଛି ଶୁଭେନି, କୋଳାହଳ ବନ୍ଦ, ଶବ୍ଦ ଶୁଭେନି, ଧୀର ଧୀର ସ୍ଥିର ଆସିଯାଏ। ସେଇଥିପାଇଁ ଏଠି ପ୍ରଣୟ ଛାୟାରେ କବି ସ୍ୱଭାବ କବି ଗଙ୍ଗାଧର ମେହେର କେତେ ସୁନ୍ଦର ପଦ କରିଛନ୍ତି। ରଙ୍ଗାଯିବ ଗଙ୍ଗାଧର ନା, ଏକ ପ୍ରାଣ ହେଲେ ନୃପତି ଦମ୍ପତି, ଭିନ୍ନ ମାତ୍ର ଥିଲା କାୟା, ଏକ ପ୍ରାଣ ହେଇଗଲେ, କାୟାଟି କେବଳ ଅଲଗା। ସ୍ନିଗ୍ଧ କରୁଥିଲା ଜୀବନକୁ ସଦା ପବିତ୍ର ପ୍ରଣୟ ଛାୟା। ଏ ପ୍ରଣୟ ଛାୟା ସେ ପ୍ରଦାନ କଲେ ପରେ, ଯାହାକି ଆମେ ଯାହାଙ୍କ ସନ୍ତାନ ନାମ ହେଉଛି, ଆଗରୁ ତ ସନ୍ତାନ ସେ ତ ନେଇକି ଯାଇଥିଲେ, ତେଣୁକରି ସେ ପ୍ରସଙ୍ଗ ବହୁତ ଅଛି। ତେବେ ଯାହା ହଉ, ଦୁଷ୍ୟନ୍ତଙ୍କ ପୁତ୍ର ଭରତ, ତାଙ୍କ ଯୋଗୁଁ ଆମ ରାଜ୍ୟ, ଆମ ଦେଶର ନାମ ଭାରତ। ଏ ଗୋଟିଏ ପ୍ରସଙ୍ଗ। ତେବେ ଏଠି କ'ଣ ହେଇଛି ନା ଏଇ ଯେଉଁ ଲଜ୍ଜାର ସ୍ଥାନକୁ ଅଧିକାର କରିନେଇଛି ପ୍ରେମ ଆଉ ପ୍ରଣୟ, ରାଜା ଏଠି ଯାଇକି ଆଗ ପଚାରିଛନ୍ତି, ରାଜା ପୁରଞ୍ଜନ ସେ ଆଗ ପଚାରୁଛନ୍ତି, କିଛି ମନେ କରିବନି, ମୁଁ ତୁମର ପରିଚୟ ପାଇବା ପାଇଁ ବ୍ୟଗ୍ର, କାରଣ ତୁମକୁ ଦେଖିକି ମୁଁ ପାଗଳ ହେଇପଡ଼ିଲିଣି। ତମେ କାହା କନ୍ୟା, ତମ ଗୋତ୍ର କ'ଣ, ସ୍ୱର୍ଗର ଅପ୍ସରା ନୁହଁ ତ? ଧର୍ମଙ୍କ ସ୍ତ୍ରୀ ହ୍ରୀ, ଶୂଳପାଣି ମହାଦେବଙ୍କ ସ୍ତ୍ରୀ ପାର୍ବତୀ, ନାରାୟଣଙ୍କ ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ପଦ୍ମାଳୟା, ବଶିଷ୍ଠଙ୍କ ଧର୍ମପତ୍ନୀ ଅରୁନ୍ଧତୀ ନୁହଁ ତ? ମାନେ କାହାକୁ ନେଇକି କାହା ସହିତ ତୁଳନା କରୁଛନ୍ତି? ତୁମ ରୂପ କୌଣସି ମର୍ତ୍ତ୍ୟ ନାରୀ ପକ୍ଷରେ ସମ୍ଭବ ନୁହେଁ। ପୁଣି ମନ କହୁଛି ତମେ ନିଶ୍ଚିତ ଭାବେ ପୃଥିବୀର, ନଚେତ୍ ତୁମର ପାଦ ଭୂମି ସ୍ପର୍ଶ କରନ୍ତାନି। କାରଣ ବଢ଼ିଆ କଥା ଏଠି ଇଏ ଗୋଟେ ପ୍ରସଙ୍ଗ ଭଲ ଆସିଛି। ଦେବଦେବୀ, ଭୂତ ପ୍ରେତ, ଅପ୍ସରା, ପିଶାଚ, ପିଶାଚୀ ଯେ କେହି ହେଲେ, ଯେଉଁମାନେ ପାର୍ଥିବ ନୁହନ୍ତି, ସେମାନଙ୍କର ପୃଥିବୀରେ ପାଦ ସ୍ପର୍ଶ ହୁଏନି। ଦେବଦେବୀଙ୍କର ପାଦ ତଳେ ଲାଗେନି, ପୃଥିବୀରେ ତଳେ ଲାଗେନି। ବହୁ ଭଲ ପ୍ରସଙ୍ଗ ଅଛି। ଇଏ ପ୍ରସଙ୍ଗଟି ଆପଣ ପାଇବେ କୋଉଠି ନା ନଳ ଦମୟନ୍ତୀରେ। ଦମୟନ୍ତୀ ଯେତେବେଳେ ନଳ ରାଜାଙ୍କୁ ଦେଲେ ବରମାଲ୍ୟ, ତାହା ହିଁ ହେଇଥିଲା, ନଳଙ୍କ ଗଳାରେ ଦେଇଥିଲେ। କାରଣ ସେଠି ଦେବତା ଦି ଜଣ ଯାକ ବସିଥିଲେ, ଆଉ ଦେବତାମାନଙ୍କର ପଲକ ପଡ଼େନି ନା, ତାଙ୍କ ପଲକ ପଡ଼େନି। ଏ ଆମ ମହାପ୍ରଭୁଙ୍କର ତ ସେଇଥିପାଇଁ ପୁରା ପଲକ ନାହିଁ, ଆଉ ପଡ଼ିବ କ'ଣ? ଥିଲେ ସିନା ପଡ଼ିବ। ଦେବତାମାନେ ଚାହିଁଥିବେ ସେମିତି, ତାଙ୍କ ମୁହଁରୁ ଝାଳ ବାହାରେନି। ଯେତେବେଳେ ମାଳ ଧରିକି ବୁଲିଲେ ଏକାଠି ସମସ୍ତେ ସେଠି ଚାରି ଜଣ ଯାକ ବସିଛନ୍ତି, ତିନି ଜଣ ଯାକ ନଳ ହେଇକି, କାହାକୁ ଦେବେ? ଇନ୍ଦ୍ର ଅଛନ୍ତି ସେଠି, ବହୁତ କଥା ଅଛି। ତେଣୁ ଯେତେବେଳେ କାହାକୁ ଦେବେ ବରମାଲ୍ୟ, କାହାକୁ ଦେବେ? ଦମୟନ୍ତୀ ପଡ଼ିଯାଇଥିଲେ ଭାରି ଶଙ୍କାରେ ଯେ ମୁଁ କାହାକୁ ଏ ବରମାଲ୍ୟ ଦେବି। ଶେଷକୁ ତାଙ୍କର ରାଜଗୁରୁ ଯିଏ କହିଲେ, ମା ଦେଖ, ତମେ ସନ୍ଦେହରେ ପଡ଼ନି, ତମେ ଦେଖ ଆ ଦେହରେ ନିଶ୍ଚିତ ଏଇ ରୂପ ଧରିକି କେହି ଦେବତା ବା ପୃଥିବୀବାସୀ କିଏ ବସିନାହାନ୍ତି, କେହି ଦେବତା ବସିଛନ୍ତି। କାରଣ ସେଠିକି ନଳଙ୍କୁ ଯିବା ପାଇଁ ମନା କରିଥିଲେ ସେ ଦେବତା ଦି ଜଣ। ତେଣୁ ସେ କ'ଣ କଲେ, ସେଇ ଗୋଟିଏ କଥା କହିଲେ, ସେମାନଙ୍କ ପାଦ ତଳେ ଲାଗିବନି, ସେମାନଙ୍କର ପଲକ ପଡ଼ୁନଥିବ, ଝାଳ ବୋହୁନଥିବ, ବସ୍ତ୍ର ମଳିନ ହେଇନଥିବ, ଯେଉଁ ପୁଷ୍ପ ଆମେ ଯେଉଁ ହାର ଦେଇଥିଲି, ଏ କଥା ବି ମଧ୍ୟ ବହୁତ ବଢ଼ିଆ ପ୍ରସଙ୍ଗ ଥିଲା, ଯେଉଁ ପୁଷ୍ପ ହାର ଦେଇଥିବା ତାହା ମଳିନ ପଡ଼ିନଥିବ। ଦେବତାମାନଙ୍କର ମଳିନ ହୁଏନି। ଆଉ ମହାପ୍ରଭୁ ଦେଖୁନାହାନ୍ତି, ସକାଳ ପହରୁ ସିଏ ସନ୍ଧ୍ୟାବେଳେ ଦେଖିବେ ସେ ସେମିତି ସତେଜ ଅଛି, ସେମିତି ସତେଜ। ଓଲାଗି ହେଇଗଲା ପରେ ମଳିନ ହେଇଯିବ। ହଁ, ଓଲାଗି ହେଇଗଲେ ମଳିନ, କିନ୍ତୁ ସେ ଲାଗି ହେଇଛନ୍ତି, ସେ ସେମିତି ସତେଜ, ସତେଜ ଯେମିତି ଲାଗୁଛି ଏବେ ତାଙ୍କୁ ପରିଧାନ କରାଯାଇଛି। ତେଣୁ କିନ୍ତୁ ନଳ ରାଜା ଯେହେତୁ ମଣିଷ, ତାହା ମଳିନ ଥିବ, ଝାଳ ବୋହୁଥିବ, ତାଙ୍କୁ ହିଁ ତମେ ଦବ ଦେଖିକିରି। ସେ ସେଇଆ ହେଲା, ସେ ଦେଖିକି ନଳଙ୍କ ଗଳାରେ ବରଣମାଳା ଦେଇଥିଲେ। ନଳ ଦମୟନ୍ତୀ କଥା ଇଏ। ତେଣୁ ଏଠି ଇଏ ସେୟା ହିଁ କହୁଛନ୍ତି ଯେ ତମେ କୌଣସି, ମୋତେ ତ ସନ୍ଦେହ ହେଉଛି ତମେ ଦେବକନ୍ୟା କୌଣସି ଅପ୍ସରା ତମେ ଆସିଛ, କିନ୍ତୁ ପୁଣି ସନ୍ଦେହ ହେଉଛି ଯେ ନା ତମେ ହେଉଛ ପୃଥିବୀର, କାରଣ ତମ ପାଦ ସ୍ପର୍ଶ କରୁଛି, ଭୂମି ସ୍ପର୍ଶ କରୁଛି। ମୁଁ ତୁମକୁ ଦେଖୁ ଦେଖୁ ମୁଁ ତମର ଦାସତ୍ୱ ସ୍ୱୀକାର କରିସାରିଲିଣି। ଆମର ଯେମିତି will you marry ମି, ଗୋଲାପ ଫୁଲଟେ ଧରିକି ଆଣ୍ଠୁ ମାଡ଼ି ବସିକି ମନେ, ଆଜିକାଲି ପିଲାଙ୍କର ଗୋଟେ ଷ୍ଟାଇଲ। ତେବେ ଯେତେବେଳେ ତମ ଦାସତ୍ୱ ସ୍ୱୀକାର କରିସାରିଲିଣି, ତେଣୁ ମୁଁ ଜାଣିବାକୁ ଚାହୁଁଛି ତୁମର ଇଏ ଦାସ ଦାସୀ ମାନେ କିଏ? ତମ ସାଙ୍ଗରେ ଯେଉଁ ଦାସ ଦାସୀ ମାନେ ଏତେ ଅଛନ୍ତି ଏମାନେ କିଏ? କାରଣ ମୋ ରାଜୁତି କାଳ ଭିତରେ ମୁଁ ତ ବହୁତ ରାଜ୍ୟ ଜୟ କରିଛି। ଆଉ ଇଏ ଆଉ ଗୋଟିଏ କଥା ପୁଣି କ'ଣ, ସେଠି ଗୋଟେ ପଞ୍ଚଫେଣା ସର୍ପ ଅଛି। ସେ ପୁଣି କହୁଛନ୍ତି ଏ ପଞ୍ଚଫଣା ବିଶିଷ୍ଟ ସର୍ପଟି କିଏ? ତେଣୁ ମୁଁ ମଧ୍ୟ ତୁମର ଦାସ ହୋଇ ଖଟିବାକୁ ଚାହେଁ, ଆଉ ମୁଁ କେବଳ ଚାହେଁ ତୁମକୁ। ମୋତେ ବର ଭାବରେ ବରଣ କର ବା କିଙ୍କର ଭାବରେ ଗ୍ରହଣ କର। ସିଧା କହିଦେଲେ ପୁରଞ୍ଜନ, ମୋତେ ବର ଭାବରେ ଗ୍ରହଣ କର, ନଚେତ କିଙ୍କର ଭାବରେ ଗ୍ରହଣ କର। କେତେ ତଳକୁ ଖସିଗଲେଣି କାମର ବସ ହେଇଥାଇ। ତମକୁ ଦେଖି ମୋ ସର୍ବାଙ୍ଗରେ ଯେଉଁ କାମ ପୀଡ଼ା ଜାତ ହେଇଛି ସେଥିରୁ ମୋତେ ରକ୍ଷା କର। ସେଥିପାଇଁ କୁହାଯାଏ ଇଏ ପ୍ରେମ, କାମରୂପକ ଯେଉଁ ପ୍ରେମ, ପ୍ରେମ ନ ଜାଣଇ ପ୍ରୀତି ସଜନୀଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ ପିଇ ଦେଲେ ପ୍ରେମ ମଦ। ଇଏ କିନ୍ତୁ ଇଏ ପ୍ରେମ ମାନେ ଏଠି ୟାକୁ କୁହାଯାଏ କାମ, ଇଏ ପ୍ରକୃତ ପ୍ରେମ ନୁହଁ, ୟାକୁ ପ୍ରେମ କୁହାଯିବନି। ତେଣୁ କାମନା ଚରିତାର୍ଥ କରି ମୁଁ କେବଳ ଶାନ୍ତି ଚାହେଁ। ସେଥିପାଇଁ କୁହାଗଲା ଆହୁରି ବଢ଼ିଆ ବଢ଼ିଆ ପଦ ଅଛି, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ସବୁ ସମାନ। ଯାହାକୁ ଅନଙ୍ଗ ବାଣ ଘାରିବ ସିଏ ଆଉ କାଠ ପଥର ଗଛ ବନ ଜଙ୍ଗଲ ବାପା ମା ଭାଇ ଭଗ୍ନୀ ସେ କିଛି ଆଉ ମାନିବନି, ସେ କିଛି ମାନିବାକୁ ବାଧ୍ୟ ନୁହଁ। ତେଣୁ ତୁମ ଅଙ୍ଗକାନ୍ତିର ଉପଭୋଗରେ ହିଁ ମୋ ମନର କ୍ଳାନ୍ତି ମେଣ୍ଟି ପାରିବ। ମୁଁ ଏଇ କାମନା ଲାଗି ତ ଏ ଅବଜ୍ଞାତ ଭଳି ସୁଜ୍ଞାନୀ ବନ୍ଧୁକୁ ଛାଡ଼ିକି ଏ ପୁର ସେ ପୁର ଘୁରି ବୁଲି। ତାଙ୍କର ଜଣେ ଅବଜ୍ଞାତ ବୋଲି ଜଣେ ଅଛନ୍ତି ସୁଜ୍ଞାନୀ ବନ୍ଧୁ, ସେ ସଦାବେଳେ ପାଖରେ ଥାନ୍ତି, ତାଙ୍କୁ ସେ ଛାଡ଼ିକିରି ପଳେଇ ଆସିଛନ୍ତି। ତେଣୁ ଏକଥା ଯେତେବେଳେ କହିଲେ ନାରଦ, ଏକଥା ଶୁଣଉଛନ୍ତି କାହାକୁ ନା ପ୍ରାଚୀନ ବରୀଙ୍କୁ, ତାଙ୍କୁ ଶୁଣଉଛନ୍ତି ଯେ ତମେ ଯେଉଁ ଯଜ୍ଞ କରିଚାଲିଛ, ଯଜ୍ଞ କ'ଣ ପାଇଁ କରୁଛ, ଯେଉଁ ଯଜ୍ଞ କରୁଛ ସେ ଯଜ୍ଞର ଉଦ୍ଦେଶ୍ୟ କ'ଣ? ତମେ ଯେମିତି ବୃଥାରେ କର୍ମକାଣ୍ଡରେ ମାତିଛ, ପୁରଞ୍ଜନ ସେଇଭଳି ସ୍ତ୍ରୀ ଆସକ୍ତ ହେଇ ନିଜର ଜ୍ଞାନ ମାନ ଧର୍ମ ସବୁ ଜଳାଞ୍ଜଳି ଦେଇଦେଲା, ସବୁ ଜଳାଞ୍ଜଳି ଦେଇଥିଲା।
କାରଣ ଏଭଳି କାମ ବସଇତା ହେଇଥିଲା ସେ, ଯେଉଁ କାମର ମାନେ ବିଚାର ନାହିଁ କି ବିମର୍ଶ ନାହିଁ, ଏକତରଫା। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ସେ ସବୁ ଶୁଣିବାର ନାହିଁ। କେବଳ ଗୋଟିଏ ଜିନିଷ କ'ଣ ନା, ମୁଁ ତୁମକୁ ଚାହେଁ। ତେଣୁ କାମ ଯେନେ କାରାବାସ ଘୋର ଅଧୀନତା, ସ୍ୱାଧୀନ କରଇ ପ୍ରେମ ବଢ଼ାଏ ଉଚ୍ଚତା। କାମ କ'ଣ କରେ? କାରାବାସ ଦେଇଥାଏ, ପର ଅଧୀନରେ ରହିଥାଏ, ନିଜର ଅଧୀନତା ନଥାଏ। କିନ୍ତୁ ସ୍ୱାଧୀନ କ'ଣ କରେ? ପ୍ରେମ। ପ୍ରେମ ସ୍ୱାଧୀନତା ଦେଇଥାଏ, ଉଚ୍ଚ ମାନେ ନିଜର ମାନ ସମ୍ମାନ ଉଚ୍ଚତା ବଢ଼େଇଥାଏ। କାମ ଗିଲ୍ଟି ସୁନା ପାଇ ଦୋକାନେ ଦୋକାନେ, ପ୍ରେମର ହୀରକ ମିଳେ ଦୁଇ ଏକ ସ୍ଥାନେ। କାମର ଯୋଉ ଗିଲ୍ଟି ସୁନା ଇଏ ଦୋକାନ ଦୋକାନ ହେଇ ବୁଲୁଥିବ, ଏ ପାରା ଗୁଡ଼ିକ ଉଡ଼ି ଯାଉଛନ୍ତି। କିନ୍ତୁ ପ୍ରେମ କ'ଣ କରେ ନା, ତାକୁ ହୀରା ସହିତ ତୁଳନା କରାଯାଇଛି। ପ୍ରଚଣ୍ଡ ଗୁଆର କାମ ବଳରେ ନିର୍ଭର, ବଳରେ ନାମରେ ପ୍ରେମ ସରମେ କାତର। କାମ ମୁଖେ ସ୍ୱର୍ଗ ଦିଏ ଡୁବାଏ ନିରଏ, ସ୍ୱର୍ଗେ ନେଇଯାଏ ପ୍ରେମ ଦେଖିଲେ ନିରଏ। ପ୍ରେମ ସ୍ୱର୍ଗକୁ ନେଇଗଲା ବେଳେ କାମ ସ୍ୱର୍ଗରୁ ତଳକୁ ଫୋପାଡ଼ି ଦିଏ। କାମ ସ୍ୱର୍ଗରୁ ତଳକୁ ଫୋପାଡ଼ି ଦିଏ, ପ୍ରେମ ସ୍ୱର୍ଗ ଦେଇଥାଏ। ତେଣୁ ସ୍ୱାତନ୍ତ୍ର୍ୟ ରଖଇ କାମ ଭୋକ୍ତା ଆଉ ଭୋଗ୍ୟ, ପ୍ରେମେ ଦୁଇ ଏକ ହୁଅନ୍ତି ଯେଉଁଟି ଯା ଯୋଗ୍ୟ। କାମ କ'ଣ କରେ? ଭୋକ୍ତା ଆଉ ଭୋଗ୍ୟଙ୍କୁ ସ୍ୱତନ୍ତ୍ର ଦେଇଥାଏ, ଅଲଗା ଅଲଗା କରିଥାଏ। କିନ୍ତୁ ପ୍ରେମ କ'ଣ କରିଥାଏ? ଯାହାକୁ ଯାହା ଯୋଗ୍ୟ ସେ ତାକୁ ଦେଇଥାଏ। ପ୍ରେମ ସନ୍ତାନକୁ ପାଳିବା ପ୍ରେମ କେମିତି, ଭାଇ ଭଉଣୀର ପ୍ରେମ କେମିତି, ଯାହାକୁ ଯାହା ଯୋଗ୍ୟ, ସ୍ୱାମୀ ସ୍ତ୍ରୀର ପ୍ରେମ କେମିତି, ଭୋକ୍ତା ଆଉ ଭୋଗ୍ୟ ସେ ଯଥାଯୋଗ୍ୟ ସେ ପ୍ରଦାନ କରିଥାଏ ପ୍ରେମ। ନିକଟେ ଲାଗଇ ପ୍ରେମ ଭୁଲେ ନେତ୍ର ଆଡ଼େ, ନିକଟେ ଲାଗଇ କାମ, ନିକଟେ ଜାଗଇ କାମ ଭୁଲେ ନେତ୍ର ଆଡ଼େ, ଦୂରତ୍ୱ ନ ମାନେ ପ୍ରେମ ବିଚ୍ଛେଦ ସେ ବଢ଼େ। ଯେତେ ପ୍ରେମରେ ଯେତେ ବିଚ୍ଛେଦ ହେଲେ ମଧ୍ୟ ସେ କ'ଣ କରେ? ଦୂରତ୍ୱକୁ ମାନେନି, ଅନ୍ତର ଭିତରେ ସେ। ଆମେ କିଏ କୋଉଠି ଇଂଲଣ୍ଡ ଆମେରିକା କିଏ କୋଉଠି ରହିଛେ, କିନ୍ତୁ ଈଶ୍ୱର ପ୍ରେମ, ପ୍ରଭୁ ପ୍ରେମ ଆମର ଅଛି। ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛେ, ନିର୍ମାଲ୍ୟ ଟିକେ ପାଉଛେ, ତାଙ୍କ କଥାକୁ ମନରେ ଧରୁଛେ। ତେଣୁ ପୁରଞ୍ଜନ ସେ ତାଙ୍କୁ ପ୍ରେମ ଭିକ୍ଷା, ଯାହା କାମ ରୂପକ ପ୍ରେମକୁ ସେ ତାଙ୍କୁ ଭିକ୍ଷା କରିସାରିଲେଣି। ଆଉ ନହେଲେ ତୁମ ବିନା ମୁଁ କେବେ ବଞ୍ଚି ପାରିବିନି। ଆଉ ସେଇ କଥାକୁ ବୁଝଉଛନ୍ତି ନାରଦ ପ୍ରାଚୀନ ବରିଙ୍କି ଯେତେବେଳେ ବୁଝଉଛନ୍ତି। ତେଣୁ ଏସବୁ କହିସାରିଲା ପରେ ପୁରଞ୍ଜନ ସେଇଠୁ ଚାଟୁ ବାକ୍ୟ ଆରମ୍ଭ କଲା। କିଏ ସେ? ଷୋଡ଼ଶୀ ଜାଣିପାରିଲା ରାଜା ହେଲେ କ'ଣ ହେଲା, ରୂପରେ ମୋହିତ ହୋଇ ନିଜର ସର୍ବସ୍ୱ ହରାଇବା ପାଇଁ ପ୍ରସ୍ତୁତ। ସେ ଯେଉଁ ରୂପସୀ, ସେ ଜାଣିପାରିଲା ଇଏ ମୋ ଅଧୀନରେ। ହଁ, ତେଣୁ ସେ କ'ଣ କଲା? ଚାଟୁ ବାକ୍ୟ ଆରମ୍ଭ କଲା। ଚାଟୁ ବାକ୍ୟ ସେଥିପାଇଁ କୁହାଯାଏ, ନାରୀ ସେ मैंने क्या पाया अब मैं नहीं विकार, जब अब मैं नहीं विचार, जब मैं समझ गया नारी है बड़ा विकार। ଯେତେବେଳେ ଚାଟୁ ବାକ୍ୟ ଆରମ୍ଭ କଲା, ଆଉ ନାରୀ ମାତ୍ରେ ଚତୁରୀ, ନାରୀ ମାତ୍ରେ ହିଁ ଚତୁରୀ। ତେଣୁ ଅଧର ପୁଟରେ ସ୍ମିତ ହାସ୍ୟ ଖେଳେଇ କହିଲା, ହେ ବୀର ପୁରଞ୍ଜନ, ମୁଁ ନିଜେ କିଏ ଜାଣେ ନା, ମୋର ସୃଷ୍ଟିକର୍ତ୍ତାକୁ ମଧ୍ୟ ମୁଁ ଚିହ୍ନେ ନା, ମୋର ନାଁ ନାହିଁ କି ଗୋତ୍ର ହିଁ ନାହିଁ। ମୁଁ ଅଛି, ମୋ ପାଇଁ ଖଟିବା ଲୋକ ଅଛନ୍ତି, ଏତିକି ମାତ୍ର ମୁଁ ଜାଣିଛି। ଆଉ ମୋତେ ଖଟୁଥିବା ଭଳି ଯେଉଁମାନଙ୍କୁ ଦେଖୁଛ, ମୁଁ ଯେମିତି ସେମାନେ ବି ସେମିତି, ଆମେ ଅଭିନ୍ନ। ଏମାନଙ୍କ ନାମ ହେଉଛି କର୍ମ, ଏମାନଙ୍କ ନାଁ ହେଉଛି କର୍ମ। ଆଉ ଏ ସାପ କଥା ପଚାରିଲ, ଇଏ ସାପ ମୁଁ ଶୋଇଥିବା ବେଳେ ମୋତେ ଜଗିକି ରହେ, ଦିନ ବେଳେ ମୁଁ ଯୁଆଡ଼େ ଯାଏ ସେ ମୋ ପଛେ ପଛେ ରହିଥାଏ। ଆଉ ଇଏ ସାପର ଦୁଇଟି ସ୍ତ୍ରୀ, ଇଏ ସାପର ପୁଣି ଦୁଇଟା ସ୍ତ୍ରୀ ଅଛନ୍ତି, ଜଣଙ୍କର ନାମ ପ୍ରବୃତ୍ତି, ଅନ୍ୟଟିର ନାମ ନିବୃତ୍ତି। ଆଉ ପ୍ରବୃତ୍ତି ମନ ଇଚ୍ଛା ଯାହା ତାହା କରେ, ନିବୃତ୍ତି ଧର୍ମ ମାର୍ଗରେ ପତିଙ୍କ ସେବା କରେ। ଆଉ ଇଏ ଦି ଜଣଙ୍କର ଦୁଇ ପୁଅ ଅଛନ୍ତି, ଜଣେ ହେଉଛି ସାଧୁ, ଜଣେ ହେଉଛି ଦୁରାଚାର। ମାନେ ବଢ଼ିଆ କଥା ସେଠି ବର୍ଣ୍ଣନା କରିଛନ୍ତି ସେ ସାପର, କାଳ ସର୍ପର। କାଳ ଆମକୁ ଏମିତି ଗ୍ରାସ କରୁଛି। ବାସ୍ତବରେ ତାଙ୍କ କହିବା ଭିତରେ ଚତୁରତା ଅଛି, ତାଙ୍କ କହିବାରେ ଚତୁରତା ଅଛି ଯେ ମୋତେ ଇଏ ସାପ ସଦାବେଳେ ଜଗିକି ରହିଥାଏ, ଆଉ ମୁଁ ଯୁଆଡ଼େ ଯାଏ ଇଏ ସାପ ଯାଏ। ସେଥିପାଇଁ କୁହାଯାଏ, ଦିନ ମେ ସାପିନି ରାତ କୋ ବାଘିନ, ପଲ ପଲ ଲହୁ ଶୋଷେ, ଫିର ବି ଆଦମୀ ବାୱରା ହୋକର ଘର ଘର ବାଘିନୀ ପୋଷେ। ତେଣୁ ଷୋଡ଼ଶୀ ରୂପ ଯିଏ ରୂପସୀ ଉପଦେଶ ଛଳରେ ଧର୍ମ କ'ଣ, ଅଧର୍ମ କ'ଣ, ସାଧୁତା କ'ଣ, ଅସାଧୁତା କ'ଣ, ଏ ସବୁ ବୁଝେଇ ଦେଇ କହିଲେ। ଷୋଡ଼ଶୀ ବୁଝେଇ ସାରିଲିଣି, ତମେ ଯେମିତି ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବ୍ୟଗ୍ର, ମୁଁ ମଧ୍ୟ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ ବ୍ୟଗ୍ର। କିନ୍ତୁ କହି ରଖୁଛି, ଇଏ ସର୍ପ ୟାଙ୍କ ସ୍ତ୍ରୀ ପ୍ରବୃତ୍ତି ଆଉ ନିବୃତ୍ତି ଏବଂ ସେମାନଙ୍କ ପୁତ୍ର ସାଧୁ ଆଉ ଦୁରାଚାରକୁ ଛାଡ଼ିକି ମୁଁ ରହିପାରିବିନି। ତମେ ମୋତେ ବିବାହ କର, ଠିକ୍ ଅଛି, ମୋର ମନା ନାହିଁ, କିନ୍ତୁ ଏଇ ଯେଉଁ ସର୍ପ ଅଛି, ୟାର ଯେଉଁ ସ୍ତ୍ରୀ, ଇଏ ସର୍ପ ସଦାବେଳେ ମୋ ପାଖରେ ରହିଛି। ଜଣେ ପ୍ରବୃତ୍ତି ଆଉ ଜଣେ ନିବୃତ୍ତି, ମୁଁ ଏ ଦି ଜଣଙ୍କୁ ଛାଡ଼ିକି ରହିପାରିବିନି। ଜଣେ ସାଧୁ ଆଉ ଜଣେ ଦୁରାଚାର, ତାଙ୍କ ପୁଅ, ଏମାନଙ୍କୁ ଛାଡ଼ିକି ମୁଁ ରହିପାରିବିନି। ଆଉ ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ଆମରି ପାଖରେ ହିଁ ସବୁ ଅଛି। ଆମେ କେଉଁ ମାର୍ଗରେ ଯିବା? ପ୍ରବୃତ୍ତି ମାର୍ଗରେ ଯିବା ନା ନିବୃତ୍ତି ମାର୍ଗରେ ଯିବା? କାହିଁକିନା କାଳ ସର୍ପ ଆମକୁ ସଦାବେଳେ ଜଗିକି ବସିଛି। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି କାଳ ସର୍ପ ଆପଣ ତାଙ୍କୁ ହିଁ କାଳ, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କୁ କାଳ ସର୍ପ ବୋଲି କହେ। କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। କିନ୍ତୁ ଯାହା କହିଯାଉଛନ୍ତି, ମୋତେ ଯଦି ତମେ ଗ୍ରହଣ କରିବ ତାହେଲେ ଏମାନଙ୍କୁ ମଧ୍ୟ ତମେ ଗ୍ରହଣ କରିବାକୁ ପଡ଼ିବ। ପୁରଞ୍ଜନ ଷୋଡ଼ଶୀର ରୂପରେ ଏତେ ମୁଗ୍ଧ ହୋଇପଡ଼ିଥିଲେ, ସେ ଯାହା କହୁଥିଲେ ସେ ସବୁ ଏକାନରେ ବାହାରିକି ଏକାନରେ ପଶି ସେକାନରେ ବାହାରି ଯାଉଥିଲା। କାରଣ ଭୋଗବତୀ ନଗରୀକୁ ଆସିଛନ୍ତି କେବଳ ସମ୍ଭୋଗରେ ବୁଡ଼ି ରହିବା ପାଇଁ। ସେ ଆସିଛନ୍ତି ଭୋଗବତୀ ନଗରୀ, ସେ ନଗରୀଟି ଭୋଗବତୀ ନଗରୀ। ତେଣୁ ଷୋଡ଼ଶୀ ଯେତେବେଳେ ହଁ ତୁମର ପତ୍ନୀ ହେବି ବୋଲି ସ୍ୱୀକାର କରିଦେଲେ, ଓହୋ, ସେତେବେଳେ ପୁରଞ୍ଜନଙ୍କୁ ଆଉ ଦେଖେ କିଏ? ତାଙ୍କ ମନ ପୁରା କୁଣ୍ଢେ ମୋଟ, ଆଉ କହିବାକୁ କିଛି ନାହିଁ, ଆଉ କହିବାକୁ କିଛି ନାହିଁ। ତେଣୁ ଜଗନ୍ନାଥ ଦାସଙ୍କ ଭାଷାରେ ଷୋଡ଼ଶୀ କହିଥିଲେ ଯେ ଆମର କହିବା ଉଚିତ ତୁମେ ଯେ ଆମ ନିଜ କାନ୍ତ। ଆମର ଭଲ କଥାଟି ଜଗନ୍ନାଥ ଦାସ ବର୍ଣ୍ଣନା କରି, ଆମର କହିବା ଉଚିତ ତୁମେ ଯେ ଆମ ନିଜ କାନ୍ତ। ଏଇ କାନ୍ତ ଶବ୍ଦଟି ହିଁ ପୁରଞ୍ଜନଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା। ସନ୍ତ ଜଗନ୍ନାଥ ଦାସ ଏଇ ପଦଟି ବର୍ଣ୍ଣନା କରିଛନ୍ତି। ତେଣୁ ଷୋଡ଼ଶୀ ଆହୁରି ମଧ୍ୟ କହିଥିଲେ ଯେ ମୋର ସୌଭାଗ୍ୟ ଯେ ତମେ ଆମ ପାଖକୁ ଆସିଛ, ତମେ କେବଳ ଭୋଗ ଉପଭୋଗ ଚାହଁ, ମୁଁ ନିଜେ ମୋର ବନ୍ଧୁ ବାନ୍ଧବୀଙ୍କ ସାହାଯ୍ୟରେ ତୁମର କାମାଗ୍ନିକୁ ଯଥେଷ୍ଟ ଇନ୍ଧନ ଯୋଗେଇ ଦେଇପାରିବି। ତମ କାମ ଅଗ୍ନି ଜଳୁଛି, ମୁଁ ଇନ୍ଧନ ଯୋଗେଇବି ଆଉ କ'ଣ। ଆଉ ତୁମେ ହିଁ ହେବ ଏ ଭୋଗବତୀ ନଗରର ପ୍ରଭୁ। ଏ ନଗରୀଟି ହେଉଛି ଭୋଗବତୀ, ତମେ ଭୋଗବତୀ ନଗରର ପ୍ରଭୁ ହେବ। ଆଉ ମୁଁ ଶୟନେ ସପନେ ତୁମରି ପାଖେ ପାଖେ ହିଁ ରହିବି। ମୁଁ ଏମିତି ମଦିରା ପାନ କରେଇବି ଯେ ତା ନିଶାରେ ତମେ ଶହ ଶହ ବର୍ଷ ଘାରୁଥିବ, ଆଉ ତୁମେ ହିଁ ମୋର ଏକାନ୍ତ କାନ୍ତ ହେବା ପାଇଁ ଯୋଗ୍ୟ। ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଗୁଡ଼ିକର ତୃପ୍ତି ମେଣ୍ଟାଇ ନଥାଏ, ସୁଖ ଭୋଗକୁ ଦୁଃଖ ମନେ କରିଥାଏ, ଏଇ ମୃତ୍ୟୁ ଆସିଗଲା ବୋଲି ଯିଏ କେବଳ ଭୟରେ କମ୍ପୁଥାଏ, ଯିଏ କାଲି କ'ଣ ହେବ ସେଇ ଚିନ୍ତାରେ ବୁଡ଼ି ରହିଥାଏ, ମୁଁ ସେପରି ବ୍ୟକ୍ତିଙ୍କୁ ସ୍ୱାମୀ ରୂପେ ବରଣ କରିବାକୁ ଚାହେଁ ନା। କିନ୍ତୁ ତୁମେ ଏ ଧରଣର ବ୍ୟକ୍ତିଙ୍କ ଠାରୁ ପୃଥକ। ତମର ଏକମାତ୍ର ଚିନ୍ତା ଭୋଗଦ ଓ ସମ୍ଭୋଗ, ତୁମର କାଲିର ଚିନ୍ତା ନାହିଁ। ସୋଚନା କ୍ୟା ଯୋ ହୋଗା ଦେଖା ଯାଏଗା। କିନ୍ତୁ ଏକଥା ଇଏ ଗୋଟେ ପ୍ରସଙ୍ଗରେ ଆସେ। କିନ୍ତୁ ଏଠି ଇଏ ସତ୍କର୍ମକୁ ଯାହା କାଲି କରିବାକୁ ଅଛି ତା ଆଜି କର, ଯାହା ଆଜି କରିବାକୁ ଅଛି ତାହା ଏବେ କର। ଇଏ କିନ୍ତୁ କ'ଣ କଲେ, କାମ ପ୍ରବଣତା ହେଇକି ଯାହା କାଲି କରିବାକୁ ଅଛି ତାକୁ ଆଜି କର, ଯାହା ଆଜି କରିବାକୁ ଅଛି ଏବେ କର। ଆଉ ଇଏ ତାଙ୍କୁ ସେଇ କଥା ବୁଝାଉଛନ୍ତି, ଚିନ୍ତା ନାହିଁ, କାରଣ ଜୀବନଟା କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଏଭଳି ଭାବନା ମଧ୍ୟ ତମର ନାହିଁ। ତେଣୁ ମୃତ୍ୟୁ ଚିନ୍ତା ମଧ୍ୟ ତମର ନାହିଁ। ତମେ ଯେ ଦିନେ ମରିବ ଏକଥା ମଧ୍ୟ ଚିନ୍ତା କରିନ, ମୃତ୍ୟୁ ଚିନ୍ତା ବି ନାହିଁ।
ହଁ, ଆଜି ଅଛି ତ କାଲି ମଲେ ମରିବି, କ'ଣ ହେଇଯାଉଛି? ଜନ୍ମ ତ ହେଇଛି ଦିନେ, ମରିବି ତ ଦିନେ। କିନ୍ତୁ ଜନ୍ମ ହେଇଛି ଦିନେ ମରିବି ଦିନେ ଯଦି ପରମାର୍ଥିକ ଦୃଷ୍ଟିରେ ଦେଖାଯାଏ, ତାହେଲେ ଚିନ୍ତା କରିବା ଉଚିତ ନୁହେଁ। ଅବଶ୍ୟ ଜନ୍ମ ହେଲେ ଯିବ, ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା, କିନ୍ତୁ ଦେଶ ହିତ ପାଇଁ ଯେ ଦିଏ ଜୀବନ ପାଏ କାଳେ କାଳେ ପୂଜା। ଭକ୍ତମାନଙ୍କ ସମାଗମ ଦେଖୁଛନ୍ତି ସିଂହଦ୍ୱାରରେ, ଭିଡ଼, ଦ୍ୱାଦଶୀ ଭିଡ଼ ଇଏ। ତେଣୁ ଯେତେବେଳେ ବୁଝଉଛନ୍ତି ମୃତ୍ୟୁ ଚିନ୍ତା ବି ତମର ନାହିଁ, ତମେ କେବଳ ବର୍ତ୍ତମାନକୁ ଜାଣ, କାଲି ଗଲା କାଲିର ଚିନ୍ତା ନାହିଁ, ଆସନ୍ତା କାଲିର ଚିନ୍ତା ନାହିଁ। ତେଣୁ ମୋ ପରି ରୂପବତୀର ରୂପର ଭିକ୍ଷୁକ ତମେ ଏଇଠି ତ ଭିକାରୀ ହେଇଗଲେଣି। ମାନେ ଚିନ୍ତା କରିବା ଦରକାର। ଏମିତି କହୁଛନ୍ତି ସେ ରୂପସୀ ଯେ ତମେ ମୋ ପାଇଁ ଏତେ ବଡ଼ ରାଜା ହେଇକି ମଧ୍ୟ ତମେ ବର୍ତ୍ତମାନ ଭିକାରୀ ହେଇଗଲଣି। ଆଉ ନୁହଁ, ଏଇ ଗୁପଚୁପ ଖାଇଲା ବେଳେ ଗିନା ବଢ଼େଇକିରି ଠିଆ ହବା, ଆଉ ଦୁଆର ମୁହଁକୁ ଆମ ପାଖକୁ ଜଣେ ଆସିଲେ ଗିନା ବଢ଼େଇକି ମାଗୁଛି ବା ପ୍ଲେଟଟେ ଧରିକି ମାଗୁଛି, ମା ଗଣ୍ଡେ ଭିକ ମିଳୁ, ଆଉ ତାକୁ ଆମେ ଭିକ ଗଣ୍ଡେ ଦଉଛେ, ସିଏ ଯାଉଛି। ଆମେ ଯାଇକି ସନ୍ଧ୍ୟା ବେଳକୁ ସେଇ ଯେଉଁ ପୁଣ୍ୟ କମେଇଛେ ସେ ପଇସା ଯାହା ରୋଜଗାର କରିବା, ତାକୁ ଯାଇ କହିବା ଦେ ଭିକ ଦେ, ଆଉ କ'ଣ ତାଟିଆ ଧରି ଠିଆ ହେବା, ସିଏ ଆମ ପାଖରେ ଅଜାଡ଼ିବ। ଆଉ ମୁଁ କହୁନି, କାହାକୁ ଆକ୍ଷେପ କରୁନି, ମନର କଥା କହିଦେଲି, ଆପଣଙ୍କ ବିଚାର। ତେଣୁ ଏଠି ତମେ ସବୁ ରାଜା, ଏତେ ସୁନ୍ଦର ଉପଦେଶ ମଧ୍ୟ ଏଇ କଥା ଛଳରେ ଅଛି ଯେ ତମେ ମୋ ସକାଶେ ଏତେ ବଡ଼ ରାଜା ହେଇକି ତମେ ବର୍ତ୍ତମାନ ଭିକାରୀ ହେଇଗଲେଣି, ପ୍ରେମ ଭିକାରୀ, ଭିକ୍ଷୁକ। ତେଣୁ ମୁଁ ଯଥାର୍ଥ ଭିକ୍ଷୁକ କି ରୂପର ଭିକ୍ଷା ଦେଇଥାଏ, ମୁଁ ସେଇଭଳି ଭିକ୍ଷୁକକୁ ହିଁ ଅପାତ୍ରରେ କେବେ ଦାନ ଦିଏନି। ମୁଁ ଠିକ୍ ଜାଣେ ଯେ ଏଇ ଲୋକଟା ଭିକାରୀ, ପ୍ରକୃତରେ ଆ ଘରେ ଖାଇବାକୁ ନାହିଁ, ନହେଲେ ଏଠୁ ନେଇକି ମାଲ ବୁଲେଇବ, ନିଶା ଖାଇବ, ସେଭଳିଆ ଭିକାରୀଙ୍କୁ ମୁଁ ଦିଏନି। ଆଉ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ, ତାଠୁ ଭଳି ଚମତ୍କାରିତା ଆଉ କିଛି ନାହିଁ। ହଁ, ଏ କଥା ବି ହୁଏ, ନୂଆ ନୂଆ ଯିଏ ବାହା ହେଇଥାନ୍ତି ସେ କହିବେ ବାହାଘରଟା କାହିଁ ଆଉ 2 ବର୍ଷ 5 ବର୍ଷ ଆଗରୁ ନହେଲା। ଆଉ ଯେମିତି ବର୍ଷେ 2 ବର୍ଷ ଗଡ଼ିଯାଏ, ହେ କ'ଣ କଲି ରେ, ଏଡ଼େ ବଡ଼ କ'ଣ ହବ, ଆଉ କି ମିଳିବ ସେ ବାଲ୍ୟ ଜୀବନ, ସେ ଜୀବନ ଆଉ ମିଳିବନି। ନିଶ୍ଚିତ ଭାବରେ ଆପଣ ଯେଡ଼େ ବଡ଼ ଯାହା ହେଇଥାନ୍ତୁ ଚିନ୍ତା କରନ୍ତୁ। ତେବେ ଯାହା ବି ହଉ, ତମେ ମତେ ଚାହଁ, ସେଥିପାଇଁ ଏ ପ୍ରେମ ହେଉଛି ଅତୁଳନୀୟ। ତେଣୁ ଆଧୁନିକ କବି ବି ମଧ୍ୟ କହିଛନ୍ତି, ପ୍ୟାର କିଆ ତ ଡରନା କ୍ୟା, ପ୍ୟାର କିଆ ତ କୋଇ ଚୋରି ନାହିଁ କି ଛୁପ ଛୁପ କେ ଆହେ ଭରନା କ୍ୟା। ଆରେ ପ୍ୟାର କିଆ ତ ଡରନା କ୍ୟା, ଯଦି ପ୍ୟାର କରୁଛ ତ ଭଲ କି ପ୍ୟାର କର, ହେଲେ ମେନେ ପ୍ୟାର କିଆ। ତେଣୁ ଏ ଯେଉଁ ସବୁ ଆଧୁନିକ କଥାକୁ ଆସିଛି ଦେଖିକି, ତେଣୁ ତମେ ଗୋଟିଏ ଜିନିଷ କର ଯେ ପ୍ରେମ କରିବ ଆଉ ଡରିବାର ନାହିଁ। ତମେ ମୋତେ ଚାହଁ, ମୁଁ ମଧ୍ୟ ତୁମକୁ ଚାହେଁ, ମିଆଁ ବିବି ରାଜି ତ କ୍ୟା କରେଗା କାଜି, ସେତିକି ଯଥେଷ୍ଟ। ହଁ, ବୈଦିକ ଭାଷାରେ ପରସ୍ପର ସହିତ, ପୁରୁଷ ସହିତ ସ୍ତ୍ରୀର, ଯୁବକ ସହିତ ଯୁବତୀର ଅଙ୍ଗାଙ୍ଗୀ ସମ୍ପର୍କ ହିଁ ବିବାହ। ଏଥିପାଇଁ ବେଦୀ ଲୋଡ଼ା ନାହିଁ କି ପୁରୋହିତ ବି ଲୋଡ଼ା ନାହିଁ। ଗନ୍ଧର୍ବ ବିବାହ ଏକୁ କୁହାଯାଏ। ଆଉ ଯେଉଁ ଗନ୍ଧର୍ବ ବିବାହ ଦୁଷ୍ୟନ୍ତ ଶକୁନ୍ତଳା କରିଥିଲେ, ଗନ୍ଧର୍ବ ବିବାହ ଆପଣମାନେ ଭୁଲରେ ଗନ୍ଧର୍ବ ବିବାହ କରିବେନି, ଭୁଲରେ ଗନ୍ଧର୍ବ ବିବାହ କରିବେନି। ଆମକୁ ଯେତେବେଳେ ପଢ଼ଉଥିଲେ ଦୁଷ୍ୟନ୍ତ ଶକୁନ୍ତଳା, ଆମ ଗୁରୁମା କହିଥିଲେ, ହେ ପିଲେ ଗନ୍ଧର୍ବ ବିବାହ କରିବନି ରେ, ଚଟ ମଙ୍ଗନୀ ପଟ ବିବାହ, ମଙ୍ଗନୀ ବି ନାହିଁ ଗନ୍ଧର୍ବ ବିବାହରେ, ଛେଳି ଭଳିଆ କ'ଣ ଗନ୍ଧର୍ବ ଗାନ୍ଧାର ବିବାହ। ଆଉ ଆରେ ଯେମିତି ଆମର କହନ୍ତି, ବାଜା ବାଜୁଥିବ, ଭୂଇଁ କମ୍ପୁଥିବ, ତାକୁ କହିବ ବର। ବାଜା ବଜେଇ ବର ବେଶର ସାଜି ଯେଡ଼େ ବଡ଼ ଭିକାରୀ ହେଲେ ସେ ଗୋଟେ ଦିନ ରାଜା, ତାକୁ କହିବ ଜର। ଆଁ ହାଇ ଘନ ଘନ କେଶ ମୁକୁଳା, ତାକୁ କହିବ ଜର। ଆଉ ମାଇପ ରାନ୍ଧିବ ମା ପରସିବ, ତାକୁ କହିବ ଘର। ତେଣୁ ଯେତେବେଳେ ଏଠି ସେ ରୂପସୀ କହୁଛନ୍ତି ଯେ ଏଥିପାଇଁ ବେଦୀ ଲୋଡ଼ା ନାହିଁ କି ପୁରୋହିତ ଲୋଡ଼ା ନାହିଁ, ମନର ମିଳନ ହିଁ ଶ୍ରେଷ୍ଠ, ତମକୁ ଏଇ ଭୋଗବତୀ ନଗରୀକୁ ମୁଁ ସ୍ୱାଗତ କରୁଛି। ଆସ ପୁରଞ୍ଜନ ରାଜା, ଆସ, ତୁମ କାମନା ତୁମ ଅଭିଳାଷ ପୂର୍ଣ୍ଣ କରିନିଅ। ଭୋଗ ବ୍ୟତୀତ ଅନ୍ୟ କୌଣସି ଚିନ୍ତା ନ କରି ଏଇଠାରେ ତମେ ସୁଖରେ ଶାନ୍ତିରେ ବାସ କର। ହଉ, ପୁରଞ୍ଜନକୁ ତ ସୁଖରେ ଶାନ୍ତିରେ ବାସ କରିବାକୁ ଭୋଗବତୀ ନଗରୀରେ କହିଦେଇଛନ୍ତି ରୂପସୀ। ଆଉ ଆଗକୁ ଯିବାନି, କେମିତି ସେ ବାସ କରୁଛନ୍ତି ପୁଣି ଏବେ ତ ସମୟ ହେଲାଣି, ତେଣୁ ସିଏ ତାଙ୍କର ବାସ କରୁଥାନ୍ତୁ। ଆମେ ମହାପ୍ରଭୁଙ୍କ ନେତ୍ର କମଳରେ ଦର୍ଶନ କରିକି ତାଙ୍କ ଚରଣ ତଳେ ବାସ କରିବା। ଆମକୁ ସେ ଭୋଗବତୀ ପୁର ଦରକାର ନାହିଁ। ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିତ ସଂସାରୁ। ତେଣୁ ଭୋଗ ଥିଲେ ରୋଗ ଅଛି। ତେଣୁ କ'ଣ ଅଛି ଭୋଗବତୀପୁରରେ ପୁରଞ୍ଜନ ବାସ କରିଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଏ କଥାକୁ ସାଙ୍ଗ କରିବା। ଆପଣମାନେ ମନ ଦେଇ ଶୁଣୁଛନ୍ତି, ଯଦି ଭଲ ଲାଗୁଛି ଆପଣ କମେଣ୍ଟସରେ ଲେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଆଦୌ ଭୁଲନ୍ତୁନି। ଯଦି କାହାକୁ କିଛି ଲାଗୁଛି ବି ଆପଣ ନିଜ ଇଚ୍ଛା ପ୍ରକାଶ କରନ୍ତୁ, କମେଣ୍ଟସରେ ପ୍ରକାଶ କରନ୍ତୁ। ଆପଣ ଲେଖିଛନ୍ତି, ମୁଁ ଦେଖିଛି। ଷଡ଼ ଜୟନ୍ତୀ କ'ଣ ମୋର ଏବେ ମନେ ପଡ଼ିଲା କଥା ପଡ଼ୁ ପଡ଼ୁ। ମୁଁ ଆପଣଙ୍କୁ ଷଡ଼ ଜୟନ୍ତୀ ତିନି ପ୍ରକାରର ପ୍ରସଙ୍ଗ ଆସେ, ମୁଁ କହିବି। ଆପଣମାନେ ନିଶ୍ଚିତ ଷଡ଼ ଜୟନ୍ତୀ ଶୁଣିବେ, ମନେ ରହିଛି ମୋର। ଆଚ୍ଛା, ତ ଆସନ୍ତା ଏକାଦଶୀରେ ତ ନିଶ୍ଚିତ ଶୁଣିବେ ପ୍ରସଙ୍ଗ କ୍ରମରେ। କାରଣ ଆମର ପ୍ରଥମ କଥା ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ। ଯେଉଁ ପ୍ରସଙ୍ଗରେ ଥିବା ଆମେ ସେଇ ପ୍ରସଙ୍ଗ, ତା ଭିତରେ ଯାହା ଉଦାହରଣ ଗଲା ହଠାତ୍ ମନେ ପଡ଼ିଗଲା ନିଶ୍ଚିତ ଭାବରେ। ତେଣୁ ଆପଣଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଶୁଣନ୍ତୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁନ୍ଦର ଭାବପୂର୍ଣ୍ଣ ସାବଲୀଳ ସୁମଧୁର ଭଜନ। ଆଉ ଏକ ସ୍ୱରରେ ଚକା ନୟନକୁ ଚାହିଁକି କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।